ହ୍ୟାଲୋ ପିଲାମାନେ, ପ୍ରିଭିୟସ୍ ଲେକ୍ଚରରେ ଆମେ DNA start କରିଥିଲୁ, ନ୍ୟୁକ୍ଲିକ୍ ଏସିଡ୍, DNA, RNA, ହେଲା, ଡିଫରେଣ୍ଟ ଟାଇପ୍ର ନ୍ୟୁକ୍ଲିକ୍ ଏସିଡ୍। ଆଉ ଆମେ କେମିତି ନ୍ୟୁକ୍ଲିକ୍ ଏସିଡ୍କୁ ନ୍ୟୁକ୍ଲିଓଟାଇଡ୍ ଆଉ ନ୍ୟୁକ୍ଲିଓସାଇଡ୍ରେ ଡିଭାଇଡ଼ କରୁଛୁ, ସେଇଟା ବି ଦେଖିଥିଲୁ। ନ୍ୟୁକ୍ଲିଓଟାଇଡ୍ ମାନେ କ'ଣ କହିଥିଲି? ଯଦି ନାଇଟ୍ରୋଜିନସ୍ ବେସ୍, ପେଣ୍ଟୋଜ ସୁଗାର ଆଉ ଫସ୍ଫରିକ୍ ଏସିଡ୍ ଅର୍ ଫସ୍ଫେଟ୍ ତିନିଟା ପାର୍ଟ ରହୁଛି, ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ନ୍ୟୁକ୍ଲିଓଟାଇଡ୍ କହିବା। ଆଉ ନ୍ୟୁକ୍ଲିଓସାଇଡ୍ କ'ଣ? ନ୍ୟୁକ୍ଲିଓସାଇଡ୍ ହେଉଛି ଯଦି ତା ଦେହରେ ଫସ୍ଫରିକ୍ ଏସିଡ୍ ଆଉ ଫସ୍ଫେଟ୍ଟା ଆବସେଣ୍ଟ ଥିବ, ହେଲା, ତା ଦେହରେ କ'ଣ ଥିବ? ଓନ୍ଲି ନାଇଟ୍ରୋଜିନସ୍ ବେସ୍ ଆଉ ପେଣ୍ଟୋଜ ସୁଗାର ଏଗୁଡ଼ା ସବୁ ରହିବ, ହେଲା, ବୁଝିପାରିଲ? ଠିକ୍ ଅଛି। ଆଜି ଆମେ କ'ଣ କରିବା ନା, ଏଇ ଯେଉଁ ଜେନେଟିକ୍ ମ୍ୟାଟେରିଆଲଟା ପ୍ରୁଭ୍ ହେଇଥିଲା DNA, ସେଟା କେମିତି ପ୍ରୁଭ୍ ହେଇଥିଲା, ତା ପାଇଁ କେଉଁ କେଉଁ ସାଇଣ୍ଟିଷ୍ଟ କେଉଁ ଟାଇପ୍ର ଏକ୍ସପେରିମେଣ୍ଟ ସବୁ କରିଥିଲେ, ତା ବିଷୟରେ ଆମେ ଆଜି ଡିସ୍କସ୍ କରିବା। ସୋ ଆଜିର ମେନ୍ ହେଡ଼ିଂ ହେଉଛି the search for genetic material. Genetic material search କେମିତି ଷ୍ଟାର୍ଟ ହେଲା ଦେଖ। ଫାଷ୍ଟ ଏକ୍ସପେରିମେଣ୍ଟ ଆମେ ଦେଖିବା ଫ୍ରେଡରିକ୍ ଗ୍ରିଫିଥଙ୍କ ଏକ୍ସପେରିମେଣ୍ଟ। ଗ୍ରିଫିଥ୍ ତାଙ୍କ ପ୍ରୋସେସଟାକୁ କ'ଣ କହିଥିଲେ ସିଏ? That is called transforming principle. Transforming principle Frederick ଗ୍ରିଫିଥଙ୍କ ଏକ୍ସପେରିମେଣ୍ଟଟାକୁ କୁହାହେଇଛି। ଦେଖ, Frederick Griffith in 1928, 1928 ମସିହାରେ କ'ଣ କରିଥିଲେ? ମାଇସ୍କୁ ୟୁଜ୍ କରିଥିଲେ, ମୂଷାକୁ ୟୁଜ୍ କରି ଏକ୍ସପେରିମେଣ୍ଟ କରିଥିଲେ। ଆଉ ବ୍ୟାକ୍ଟେରିଆ କ'ଣ ୟୁଜ୍ କରିଥିଲେ ନା ଷ୍ଟ୍ରେପ୍ଟୋକକସ୍ ନ୍ୟୁମୋନି, ଯେ ନ୍ୟୁମୋନିଆ ଡିଜିଜ୍ କଜ୍ କରାଏ, ଷ୍ଟ୍ରେପ୍ଟୋକକସ୍ ନ୍ୟୁମୋନି ବ୍ୟାକ୍ଟେରିଆ, ତାକୁ ୟୁଜ୍ କରିକି ସିଏ ଟ୍ରାନ୍ସଫର୍ମିଂ ଏକ୍ସପେରିମେଣ୍ଟ ପ୍ରୋଭାଇଡ଼ କରିଥିଲେ, ଯେଉଁଥିରେ କି ମାଇସ୍ ଭିତରକୁ ସିଏ different strains of Streptococcus pneumoniae bacteria ତାକୁ ଇଞ୍ଜେକ୍ଟ କରିଥିଲେ। ପ୍ରଥମେ କ'ଣ ହେଲା ମନେ ରଖ, ସେ ଷ୍ଟ୍ରେପ୍ଟୋକକସ୍ ନ୍ୟୁମୋନିଆ ବ୍ୟାକ୍ଟେରିଆର ଦୁଇଟା ଷ୍ଟ୍ରେନ୍ କ'ଣ କଲେ, ବାହାର କଲେ। କ'ଣ ଦୁଇଟା ଷ୍ଟ୍ରେନ୍ କ'ଣ? ଗୋଟେ ଥିଲା ସ୍ମୁଥ୍ ଷ୍ଟ୍ରେନ୍, ଯେଉଁଟାକି ଏ ଷ୍ଟ୍ରେନ୍ ତାକୁ ଆମେ କହିବା, ତାକୁ S3 strain ବି କୁହାଯାଏ, S3। ଆଉ ଆର୍ ଷ୍ଟ୍ରେନ୍ ଯେଉଁଟା, ତାକୁ R2 strain ବି କୁହାହୁଏ, S3 and R2। ମନେ ରଖ, ସ୍ମୁଥ୍ ଷ୍ଟ୍ରେନ୍ଟା କ'ଣ ଥିଲା? ଭାଇରୁଲେଣ୍ଟ। ଭାଇରୁଲେଣ୍ଟ ମାନେ ସେଇଟା କ'ଣ ଥିଲା? ଇନଫେକ୍ସିୟସ୍, ଯେ ଇନଫେକ୍ସନ୍ କଜ୍ କରିବ, ବୁଝିଲ? ଇନଫେକ୍ସିୟସ୍ ଷ୍ଟ୍ରେନ୍ ଥିଲା ଏଇଟା। କାହିଁକି ଇନଫେକ୍ସନ୍ କଜ୍ କରୁଥିଲା? କାହିଁକିନା ତାର କ'ଣ ଥିଲା? ପଲିସାକାରାଇଡ୍ ମ୍ୟୁକସ୍ କୋଟ୍ ଥିଲା ତାର ଉପରେ, ମାନେ ତାର କୋଟିଂରେ। କୋଟିଂଟା କେଉଁ ଟାଇପ୍ର ଥିଲା ନା ମ୍ୟୁକସ୍ କୋଟ୍ ଥିଲା, ସାଇନି କଭରିଂ ବା ପଲିସାକାରାଇଡ୍ରେ ବନା ହେଇଥିଲା, କାର୍ବୋହାଇଡ୍ରେଟ୍ରେ, ଯେଉଁଟାକି mucus coat that cause pneumonia disease cause କରୁଥିଲେ। ଆଉ ଯେଉଁ ରଫ୍ ଷ୍ଟ୍ରେନ୍ ଥିଲା, ଆର୍ ଷ୍ଟ୍ରେନ୍, ସେଇଟା କ'ଣ ଥିଲା? ନନ୍ ଭାଇରୁଲେଣ୍ଟ। ନନ୍ ଭାଇରୁଲେଣ୍ଟ ମାନେ ଯେ ଇନଫେକ୍ସନ୍ କଜ୍ କରିବ ନାହିଁ, ନନ୍ ଇନଫେକ୍ସିୟସ୍ ହେଲା। କାହିଁକି ନା ତାର ମ୍ୟୁକସ୍ କୋଟ୍ ନଥିଲା। ତାମାନେ ଏଥିରୁ କ'ଣ ଜଣାପଡ଼ୁଛି? ଯାହାର ମ୍ୟୁକସ୍ କୋଟ୍ ଅଛି ସେ ଇନଫେକ୍ସିୟସ୍ ହେବ, ଯାହାର ମ୍ୟୁକସ୍ କୋଟ୍ ନାହିଁ ସେ ନନ୍ ଇନଫେକ୍ସିୟସ୍ ହେବ। Do not cause pneumonia, R infection cause କରିବନି, ତାମାନେ ନ୍ୟୁମୋନିଆ କଜ୍ କରିବ ନାହିଁ। ଦେଖ, ମାଇସ୍ ମାନଙ୍କୁ ୟୁଜ୍ କରିଥିଲେ। ଏ ଷ୍ଟ୍ରେନ୍ ବ୍ୟାକ୍ଟେରିଆର ଦେଖ, ତା ଉପରେ ଗୋଟେ ୟେଲୋ କଲର୍ର କୋଟିଂ ଗୋଟେ ଅଛି, ସେଇଟା କ'ଣ? ମ୍ୟୁକସ୍ କୋଟ୍ଟା। But R strain rough strain, rough ଅଛି, ବଟ୍ ତା ଉପରେ କ'ଣ କୋଟିଂ କିଛି ନାହିଁ, ସେଇ ଯୋଗୁଁ ସେଇଟା ନନ୍ ଭାଇରୁଲେଣ୍ଟ। ଏବେ ଦେଖିବା ସେ ଏକ୍ସପେରିମେଣ୍ଟ କେମିତି କଲେ, କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓରରେ ସେ ମାଇସ୍ ଭିତରକୁ ଡିଫରେଣ୍ଟ ଷ୍ଟ୍ରେନ୍ ଇଞ୍ଜେକ୍ଟ କଲେ। ଦେଖ, ଫାର୍ଷ୍ଟ ଷ୍ଟେପ୍ ହେଉଛି ସିଏ କ'ଣ କଲେ? ଲିଭିଂ ଏ ଷ୍ଟ୍ରେନ୍, ମାନେ ଏ ଷ୍ଟ୍ରେନ୍ ବ୍ୟାକ୍ଟେରିଆର ଲିଭିଂ ପାର୍ଟଟାକୁ କ'ଣ କଲେ? ଇଞ୍ଜେକ୍ଟ ଇଣ୍ଟୁ ମାଇସ୍, ମାଇସ୍ ଭିତରକୁ ଇଞ୍ଜେକ୍ଟ କଲେ। ମୁଁ କ'ଣ କହିଥିଲି? ଏ ଷ୍ଟ୍ରେନ୍ଟା ହେଉଛି ଇନଫେକ୍ସନ୍ କଜ୍ କରିବ। ଇନଫେକ୍ସନ୍ କଜ୍ କଲାଠୁ କ'ଣ ହେଲା? ମାଇସ୍ ଡାଏ, ମାଇସ୍ର ଡେଥ୍ ହେଇଗଲା। ଏଠି ଦେଖ, ମାଇସ୍ ଡାଏ, କାହିଁକିନା living S strain found in the heart. ସେ ଯେଉଁ ଲିଭିଂ ଏ ଷ୍ଟ୍ରେନ୍ଟାକୁ ଇଞ୍ଜେକ୍ଟ କରିଥିଲେ ମାଇସ୍ ଭିତରେ, ତାର ହାର୍ଟ ସେଲ୍ରେ କ'ଣ ମିଳିଲା? ଲିଭିଂ ଏ ଷ୍ଟ୍ରେନ୍ ସେଲ୍ ମିଳିଲା। ବୁଝିପାରିଲ? କାହିଁକିନା ମାଇସ୍ ବା ମାଉସ୍ ମରିଗଲା, କାହିଁକିନା ଲିଭିଂ ଏ ଷ୍ଟ୍ରେନ୍ଟା କ'ଣ ଥିଲା? ଇନଫେକ୍ସିୟସ୍ ଥିଲା ବା ଭାଇରୁଲେଣ୍ଟ ଥିଲା। ତାପରେ କ'ଣ କଲେ? ଲିଭିଂ ଆର୍ ଷ୍ଟ୍ରେନ୍ ଦେଲେ କାହାକୁ? ମାଇସ୍ ଭିତରକୁ। ମାଇସ୍ ଭିତରକୁ ଆର୍ ଷ୍ଟ୍ରେନ୍ ଦେଲେ। ଆର୍ ଷ୍ଟ୍ରେନ୍ଟା ନନ୍ ଇନଫେକ୍ସିୟସ୍ ଥିଲା, ସେଇ ଯୋଗୁଁ ମାଇସ୍ କ'ଣ ଲିଭ୍, ମାଇସ୍ ବଞ୍ଚିଲା, ତାର ଡେଥ୍ ହେଲା ନାହିଁ। ଆଉ କ'ଣ ହେଲା? No bacterial cell found in heart. ହାର୍ଟରେ ତାର କିଛି ବ୍ୟାକ୍ଟେରିଆଲ ସେଲ୍ ମିଳିଲାନି, କାହିଁକିନା ଇନଫେକ୍ସନ୍ କଜ୍ କଲାନି, ସେଇଟା ନର୍ମାଲି ମିଶିଗଲା। ତାପରେ କ'ଣ କଲେ?
ଏ ଷ୍ଟ୍ରେନ୍ଟାକୁ ହିଟ୍ କିଲ୍ଡ କରିକି ନେଲେ। ହିଟ୍ କିଲ୍ଡ ମାନେ ତାକୁ ଭଲସେ ତତେଇ ଦେଲେ, ଫୁଟେଇ ଦେଲେ। କ'ଣ ହେଲେ? ହିଟ୍ କିଲ୍ଡ କରିକି ନେଲେ ତାର ମ୍ୟୁକସ୍ କୋଟ୍ଟା ଡିସାପିୟର ହେଇଯିବ, ଯେଉଁଥିରେ କି ତାର ଇନଫେକ୍ସିୟସ୍ ପ୍ରପର୍ଟି ଆଉ ରହିବ ନାହିଁ। ହିଟ୍ କିଲ୍ଡ ମାନେ ଭଲସେ ଫୁଟେଇ ଦେଲେ। ଫୁଟେଇ ଦେଲାଠୁ କ'ଣ ହେଲା? ଇଞ୍ଜେକ୍ଟ ଇଣ୍ଟୁ ମାଇସ୍, ମାଇସ୍ ଭିତରକୁ ଇଞ୍ଜେକ୍ଟ କଲା ପରେ ବସ୍ ମାଇସ୍ କ'ଣ ଲିଭ୍, ମାଇସ୍ ବଞ୍ଚିଲା। କାହିଁକି ବଞ୍ଚିଲା? କାହିଁକି ନା ଲିଭିଂ ଏ ଷ୍ଟ୍ରେନ୍ଟା ନର୍ମାଲି ଯେତେବେଳେ ଦେଉଥିଲେ, ତାର ମ୍ୟୁକସ୍ କୋଟ୍ ଥିଲା, ଇନଫେକ୍ସନ୍ କଜ୍ କରୁଥିଲା, ମାଇସ୍ର ଡେଥ୍ ହେଉଥିଲା। ବଟ୍ ତାକୁ ହିଟ୍ କିଲ୍ଡ କରିକି ଯେତେବେଳେ ଦେଲେ, ମାଇସ୍ର ଡେଥ୍ ହେଲାନି। କାହିଁକିନା ସେତେବେଳେ ମାଇସ୍ ମାନେ ଲିଭିଂ ମାନେ ହିଟ୍ କିଲ୍ଡ ଏ ଷ୍ଟ୍ରେନ୍ର କିଛି ଇନଫେକ୍ସିୟସ୍ ପ୍ରପର୍ଟି ରହିଲା ନାହିଁ। ଏ ଷ୍ଟ୍ରେନ୍କୁ ହିଟ୍ କିଲ୍ଡ କରିକି ତାପର ପ୍ରୋସେସ୍ରେ କ'ଣ କଲେ? ତା ସାଙ୍ଗରେ ମିଶେଇ ଦେଲେ living R strain. Heat killed S strain ସାଙ୍ଗରେ ଲିଭିଂ ଆର୍ ଷ୍ଟ୍ରେନ୍ ମିଶେଇକି ଯେତେବେଳେ ଦେଲେ କାହାକୁ? ମାଇସ୍ ଭିତରକୁ, ସେତେବେଳେ କ'ଣ ହେଲା? ମାଇସ୍ ଡାଏ। ବଟ୍ ଏଠି ଦେଖ, ହିଟ୍ କିଲ୍ଡ ଏ ଷ୍ଟ୍ରେନ୍ଟା କ'ଣ? ନନ୍ ଇନଫେକ୍ସିୟସ୍, ଇନଫେକ୍ସନ୍ କଜ୍ କରିବନି। ଆଉ ଆମେ ଜାଣିଥିଲୁ ଆର୍ ଷ୍ଟ୍ରେନ୍ ଲିଭିଂ ବି କ'ଣ, ଯେତେବେଳେ ଆର୍ ଷ୍ଟ୍ରେନ୍ ଲିଭିଂ ଦେଉଥିଲୁ, ମାଇସ୍ ବଞ୍ଚୁଥିଲା, ମାନେ ଏଇଟା ବି ନନ୍ ଇନଫେକ୍ସିୟସ୍ ଥିଲା। ବଟ୍ ଦୁଇଟା ଯାକ ନନ୍ ଇନଫେକ୍ସିୟସ୍ ଦେଲା ପରେ କେମିତି ମାଇସ୍ର ଡେଥ୍ ହେଇଗଲା? ଏଠି ଦେଖ, ମାଇସ୍ର ଡେଥ୍ ହେଇଯାଇଛି। କାହିଁକି ଡେଥ୍ ହେଲା? ଆଉ କ'ଣ ମିଳିଲା ତାର? Living S strain cells found in heart. Heart ସେଲ୍ରେ ତାର ଲିଭିଂ ଏ ଷ୍ଟ୍ରେନ୍ ସେଲ୍ ମିଳିଲା ହାର୍ଟରେ। କେମିତି ଲିଭିଂ ଏ ଷ୍ଟ୍ରେନ୍ ମିଳିଲା? ଆମେ ତ ଲିଭିଂ ଏ ଷ୍ଟ୍ରେନ୍ ଦେଇନଥିଲୁ, ଆମେ ହିଟ୍ କିଲ୍ଡ ଏ ଷ୍ଟ୍ରେନ୍ ଦେଇଥିଲୁ। ସୋ ଏଠି କ'ଣ ହେଲା? ଗ୍ରିଫିଥ୍ ତାକୁ ଆଉ କନକ୍ଲୁଡ଼ କଲେ ନାହିଁ। ମାନେ କ'ଣ ପ୍ରପର୍ଟି? ସିଏ କହିଲେ ହିଟ୍ କିଲ୍ଡ ଏ ଷ୍ଟ୍ରେନ୍ର ଗୋଟେ ପ୍ରପର୍ଟି ଅଛି, ଯିଏକି ଏଇ ଲିଭିଂ ଆର୍ ଷ୍ଟ୍ରେନ୍ଟାକୁ କ'ଣ କରୁଛି? ଏ ଷ୍ଟ୍ରେନ୍ରେ କନଭର୍ଟ କରିଦେଉଛି। ଲିଭିଂ ଏ ଷ୍ଟ୍ରେନ୍ ମାନେ ଆର୍ ଷ୍ଟ୍ରେନ୍ର ପଲିସାକାରାଇଡ୍ କୋଟ୍ ନଥିଲା, ସିଏ କ'ଣ କରୁଛି? ଆର୍ ଷ୍ଟ୍ରେନ୍ ଉପରେ ଗୋଟେ ପଲିସାକାରାଇଡ୍ କୋଟ୍ ବନେଇ ଦେଉଛି। ବଟ୍ କିଏ ବନଉଛି? ହିଟ୍ କିଲ୍ ଏ ଷ୍ଟ୍ରେନ୍ର କେଉଁ ପ୍ରପର୍ଟିଟା ଆକୁ ଟ୍ରାନ୍ସଫର୍ମ କରିଦେଉଛି, ମାନେ ଆର୍ ଷ୍ଟ୍ରେନ୍ ବ୍ୟାକ୍ଟେରିଆକୁ ଏ ଷ୍ଟ୍ରେନ୍ରେ କନଭର୍ଟ କରିଦେଉଛି, ମାନେ ତା ଉପରେ ଗୋଟେ ପଲିସାକାରାଇଡ୍ କୋଟ୍ ବନେଇ ଦେଉଛି, କେଉଁ ପ୍ରପର୍ଟିଟା? ବଟ୍ ସିଏ ଏଠି କନକ୍ଲୁଡ଼ କଲେ ନାହିଁ। ସେ କହିଲେ କିଛି ଗୋଟେ ପ୍ରପର୍ଟି ଅଛି ଯେ ତାକୁ କନଭର୍ଟ କରିଦେଉଛି। ଏଠି କ'ଣ ହେଲା? ତାର ବାୟୋକେମିକାଲ କ୍ୟାରେକ୍ଟରାଇଜେସନ୍ କରିବା ପାଇଁ ଟ୍ରାନ୍ସଫର୍ମିଂ ପ୍ରିନ୍ସିପଲ୍ର ତିନି ଜଣ ସାଇଣ୍ଟିଷ୍ଟ ଆସିଲେ। କିଏ ନା ଓସୱାଲ୍ଡ ଆଭେରି, କଲିନ୍ ମ୍ୟାକ୍ଲିଅଡ୍ ଆଣ୍ଡ ମ୍ୟାକ୍ଲିନ୍ ମ୍ୟାକାଟି। ତିନି ଜଣ ସାଇଣ୍ଟିଷ୍ଟ ଆସିଲେ, ଓସୱାଲ୍ଡ ଆଭେରି, କଲିନ୍ ମ୍ୟାକ୍ଲିଅଡ୍ ଆଣ୍ଡ ମ୍ୟାକ୍ଲିନ୍ ମ୍ୟାକାଟି। ମନେ ରଖିବ। ସେ କ'ଣ କଲେ? ବାୟୋକେମିକାଲ କ୍ୟାରେକ୍ଟରାଇଜେସନ୍ ମାନେ ତାର କେମିକାଲ ସବୁ କାଢ଼ିଲେ। ସେ କ'ଣ କଲେ? ଡିଟରମାଇନ୍ କଲେ biochemical nature of the transforming principle. ଯେଉଁ ଟ୍ରାନ୍ସଫର୍ମିଂ ପ୍ରିନ୍ସିପଲ୍ଟା ଗ୍ରିଫିଥ୍ ପ୍ରୋଭାଇଡ଼ କରିଥିଲେ, ସେ ତାର ବାୟୋକେମିକାଲ ନେଚର ଦେଲେ। ମାନେ କ'ଣ କଲେ? ସେ ପ୍ୟୁରିଫାଏଡ଼ ବାୟୋକେମିକାଲ ବାହାର କଲେ। କ'ଣ? ପ୍ରୋଟିନ୍, DNA ଆଉ RNA from heat killed S cells by using suitable enzyme. Different enzyme provide କରିକି ସିଏ କ'ଣ କଲେ? ତାର ବାୟୋକେମିକାଲ କ୍ୟାରେକ୍ଟରାଇଜେସନ୍ କଲେ। ମାନେ ହିଟ୍ କିଲ୍ଡ ଏସ୍ ଷ୍ଟ୍ରେନ୍ର କେଉଁ ପ୍ରପର୍ଟିଟା ଯେ ମେଣ୍ଡେଲ ଡାଉଟ୍, ଏଇ ଯେଉଁ ଗ୍ରିଫିଥ୍ ଡାଉଟ୍ କରୁଥିଲେ, ସେ ତାର ପ୍ରୋଟିନ୍ ହେଇପାରେ କି DNA ହେଇପାରେ ଅର୍ RNA ହେଇପାରେ। ତେଣୁ ସେ ତାର କେମିକାଲ ସବୁ କାଢ଼ିଲେ ତା ବଡ଼ିରୁ, ହିଟ୍ କିଲ୍ଡ ଏସ୍ ଷ୍ଟ୍ରେନ୍ର ବଡ଼ିରୁ। ତାପରେ କ'ଣ କଲେ? ତାକୁ ସୁଇଟେବୁଲ୍ ଏନଜାଇମ୍ ଟ୍ରିଟମେଣ୍ଟ କଲେ। ମାନେ ତିନିଟା ଏନଜାଇମ୍ ସେ ନେଇଥିଲେ। ଏଠି ଦେଖ, ଗୋଟେ ହେଲା ପ୍ରୋଟିଏଜ୍, ଗୋଟେ ହେଲା RNase, ଆଉ ଗୋଟେ ହେଲା DNase। ମାନେ କ'ଣ? ଏଇ ଗୋଟେ କଲଚର ଭିତରେ କ'ଣ ଅଛି? ଏ ଷ୍ଟ୍ରେନ୍ର ଡିଫରେଣ୍ଟ କ'ଣ ଅଛି? ବାୟୋକେମିକାଲ ଅଛି, ମାନେ DNA ଅଛି, RNA ଅଛି, ପ୍ରୋଟିନ୍ ଅଛି, ସବୁ ଅଛି। ଯଦି ତା ଦେହରେ ସେ ପ୍ରୋଟିଏଜ୍ ଟ୍ରିଟମେଣ୍ଟ କରିଦେଲେ, ପ୍ରୋଟିଏଜ୍ ମାନେ କ'ଣ? ପ୍ରୋଟିଏଜ୍ ମାନେ ହେଉଛି ସେଇଟା ପ୍ରୋଟିନ୍ ଡାଇଜେଷ୍ଟିଂ ଏନଜାଇମ୍, ପ୍ରୋଟିନ୍କୁ ଡାଇଜେଷ୍ଟ କରିଦେବ, ହେଲା ପ୍ରୋଟିନ୍ ଡାଇଜେଷ୍ଟିଂ ଏନଜାଇମ୍, ଯେଉଁଟାକି ପ୍ରୋଟିଏଜ୍ ଦେଲାଠୁ କ'ଣ ହେଲା? ଏଠି ଆଉ ପ୍ରୋଟିନ୍ ରହିଲାନି, ଏଠି କ'ଣ ରହିଲା? ଓନ୍ଲି DNA ଆଉ RNA ରହିଲା। RNase ମାନେ RNA ଡାଇଜେଷ୍ଟିଂ ଏନଜାଇମ୍। ତେଣୁ RNA ଯେତେବେଳେ ଦେଲେ, ଏଠି ଆଉ RNA ରହିଲାନି, ଏଠି କ'ଣ ରହିଲା? DNA ଆଉ ପ୍ରୋଟିନ୍ ରହିଲା। ଏଠି ଯଦି DNase ଦେଲେ, DNA ରହିଲାନି, କାହିଁକିନା DNA digest ହେଇଗଲା। ତା ସେଠି କ'ଣ ରହିଲା? RNA ରହିଲା ଆଉ ପ୍ରୋଟିନ୍ ରହିଲା। ତେଣୁ ନେକ୍ସଟ ସ୍ଲାଇଡ଼କୁ ଦେଖିବା ଆମେ। ଦେଖ, ସେ କ'ଣ କଲେ ଏଠି ଯେତେବେଳେ ପ୍ରୋଟିଏଜ୍ ଦେଇ no protein, no RNA, no DNA, ଯେଉଁ ପ୍ରିଭିୟସ୍ ସ୍ଲାଇଡ଼୍ରେ ଆମେ ଦେଖିଥିଲୁ। ତାପରେ ସେ କ'ଣ କଲେ? ଏଇଥିରେ ସବୁ ଆର୍ ସେଲ୍ସକୁ ଆଡ଼୍ କରିଦେଲେ। ମାନେ ଆମର ଏଠି କ'ଣ ପ୍ରୋଟିନ୍ ରହିଲାନି, ତାମାନେ ଏଠି କ'ଣ ଅଛି?
DNA ଅଛି, RNA ଅଛି। ସେ କ'ଣ କରିଦେଲେ? ଆର୍ ଷ୍ଟ୍ରେନ୍ ବ୍ୟାକ୍ଟେରିଆକୁ ଆଡ଼୍ କରିଦେଲେ ଆ ଭିତରେ। ଯଦି ଆଡ଼୍ କରିଦେଲେ, ସେଠି କ'ଣ ହେଲା? ଏସ୍ ସେଲ୍ ସେଠି କନଭର୍ଟ ହେଇଗଲା, ମାନେ ସେଠି କ'ଣ ଟ୍ରାନ୍ସଫର୍ମେସନ୍ ହେଲା। ଏଠି ପ୍ରୋଟିନ୍ ନାହିଁ, ବଟ୍ ଆର୍ ସେଲ୍କୁ ଆଡ଼୍ କଲାଠୁ ସେଇଟା ଏସ୍ ସେଲ୍କୁ କନଭର୍ଟ ହେଇଗଲା, ମାନେ ଆର୍ ସେଲ୍ ବ୍ୟାକ୍ଟେରିଆ ଉପରେ ଗୋଟେ କୋଟିଂ ହେଇଗଲା। ତା ମାନେ କ'ଣ? ସେଠି ଟ୍ରାନ୍ସଫର୍ମେସନ୍ ହେଲା। ବଟ୍ ଇଏ ଏଠି କ'ଣ କଲେ? ଦେଖିଲେ ଆମେ ଆର୍ ସେଲ୍କୁ ଆଡ଼୍ କଲା ପରେ ଟ୍ରାନ୍ସଫର୍ମେସନ୍ ହେଉଛି, ତା ମାନେ ପ୍ରୋଟିନ୍ ଗୋଟେ କ'ଣ ଜେନେଟିକ୍ ମ୍ୟାଟେରିଆଲ୍ ନୁହଁ, କାହିଁକିନା ଏଠି ପ୍ରୋଟିନ୍ ନାହିଁ। ପ୍ରୋଟିନ୍ ନାହିଁ ଯଦି ଟ୍ରାନ୍ସଫର୍ମେସନ୍ ହେଉଛି, ତା ମାନେ ଜେନେଟିକ୍ ମ୍ୟାଟେରିଆଲ୍ କେଉଁଟା ହେଇଥାଇପାରେ? DNA ହେଇଥାଇପାରେ ଆଉ RNA ହେଇଥାଇପାରେ। ଜାଣିପାରିଲ? ଏଠି କ'ଣ ହେଲା? RNA treatment କରିଥିଲେ, ସେଠି RNA ନାହିଁ। RNA ଯଦି ନାହିଁ, ସେଠି ଆର୍ ସେଲ୍କୁ ଆଡ଼୍ କଲା ପରେ ସେଇଟା ବି ଏସ୍ ସେଲ୍କୁ କନଭର୍ଟ ହେଇଗଲା। ତା ମାନେ ଟ୍ରାନ୍ସଫର୍ମେସନ୍ ଏଠି ବି ହେଲା। ତାମାନେ ସେ କହିଲେ, RNA ଯଦି ନାହିଁ, ତାହେଲେ ଜେନେଟିକ୍ ମ୍ୟାଟେରିଆଲ୍ କେଉଁଟା ହେଇଥାଇପାରେ? DNA ହେଇଥାଇପାରେ ଅର୍ ପ୍ରୋଟିନ୍ ହେଇଥାଇପାରେ। ବଟ୍ ଏଠି ଯେତେବେଳେ DNA ନାହିଁ, DNA treatment ହେଇଥିଲା, ସେଠି DNA ନାହିଁ, ଆର୍ ସେଲ୍କୁ ଯେତେବେଳେ ଆଡ଼୍ କରିଦେଲେ, ସେଠି କ'ଣ ହେଲା? ସେଇଟା ଆଉ ଏସ୍ ସେଲ୍କୁ କନଭର୍ଟ ହେଲା ନାହିଁ, ମାନେ ଟ୍ରାନ୍ସଫର୍ମେସନ୍ ସେଠି ହେଲାନି। DNA ନାହିଁ, ଟ୍ରାନ୍ସଫର୍ମେସନ୍ ହେଲାନି, ତା ମାନେ କ'ଣ? DNA ଥିଲେ ଟ୍ରାନ୍ସଫର୍ମେସନ୍ ହେଇଥାନ୍ତା। ସୋ ଏଠି RNA protein ଥିଲା, ଟ୍ରାନ୍ସଫର୍ମେସନ୍ ହେଲାନି, ମାନେ କ'ଣ? ସେ ଦୁଇଟା ଭିତରୁ କେଉଁଟା ଜେନେଟିକ୍ ମ୍ୟାଟେରିଆଲ୍ ନୁହଁ। ସେଇ ଯୋଗୁଁ ସେ ଏଠୁ କ'ଣ ଜାଣିଲେ ଯେ DNA is the genetic material. But ଏଇ ଯେଉଁ ବାୟୋକେମିକାଲ କ୍ୟାରେକ୍ଟରାଇଜେସନ୍ ହେଲା, ତାକୁ କିଛି ସାଇଣ୍ଟିଷ୍ଟ ଗ୍ରହଣ କଲେ ନାହିଁ। କାହିଁ ଗ୍ରହଣ କଲେ ନାହିଁ? ସେ କହିଲେ ଏଇଟା ଓନ୍ଲି ଏନଜାଇମେଟିକ୍ ଟ୍ରିଟମେଣ୍ଟରେ ଆମେ ଜାଣିପାରୁଛୁ, କିନ୍ତୁ ତାର ପ୍ରପର ଏକ୍ସପ୍ଲାନେସନ୍ ଆମେ ଚାହୁଁଛୁ, ଯେଉଁଟାକି ଏ ବାୟୋକେମିକାଲ ପ୍ରପର୍ଟିଜ୍ ଏଇଟା ଦେଇପାରୁନି, ଯେଉଁଟାକି ଓନ୍ଲି ଏନଜାଇମ୍ ଟ୍ରିଟମେଣ୍ଟରେ ଆମେ କନଫର୍ମ ହେଇପାରିବା ନାହିଁ। ତେଣୁ ତାପରେ ଆଉ ଜଣେ ଆଉ ସାଇଣ୍ଟିଷ୍ଟ ଆସିଲେ, କେଉଁମାନେ? ହର୍ସେ ଆଣ୍ଡ ଚେଜ୍। ହେଲା, ହର୍ସେ ଚେଜ୍ ଆସିଲେ, ସେ ବ୍ଲେଣ୍ଡର ଏକ୍ସପେରିମେଣ୍ଟ କଲେ। ବ୍ଲେଣ୍ଡର ମାନେ ଗ୍ରାଇଣ୍ଡର। କେମିତି ଦେଖ, ହର୍ସେ ଆଉ ଚେଜ୍ କ'ଣ କଲେ? କିଛି ବ୍ୟାକ୍ଟେରିଓଫେଜ୍କୁ ନେଇକି କ'ଣ କଲେ? ଏକ୍ସପେରିମେଣ୍ଟ କଲେ। ବ୍ୟାକ୍ଟେରିଓଫେଜ୍ ମାନେ ଏ ଦେଖ, ଏଇଟା ଡାଇଗ୍ରାମ ଦେଇଛି ବ୍ୟାକ୍ଟେରିଓଫେଜ୍ର। ହେଲା, that viruses on a medium containing radioactive phosphorus P32। ଦେଖ, ସେ ଦୁଇଟା କ'ଣ କଲେ? ଜିନିଷ ନେଲେ। କ'ଣ ନା ଗୋଟେ P32 ନେଲେ, ଆଉ ଗୋଟେ କ'ଣ ନେଲେ? S35, ମାନେ ସଲଫରର 35 ଆଇସୋଟୋପଟା ନେଲେ, ଫସ୍ଫରସର 32 ଆଇସୋଟୋପଟା, ଯେଉଁଟାକି କ'ଣ ରେଡ଼ିଓ ଆକ୍ଟିଭ୍ ଆଇସୋଟୋପ ଥିଲା, ରେଡ଼ିଓ ଆକ୍ଟିଭ୍ ଥିଲା। ହେଲା, ସେ କ'ଣ କଲେ? କିଛି ବ୍ୟାକ୍ଟେରିଓଫେଜ୍ ଗୁଡ଼ାକୁ କାହା ଭିତରେ ଗ୍ରୋ କଲେ? P32 ମିଡ଼ିୟମରେ କିଛି ବ୍ୟାକ୍ଟେରିଓଫେଜ୍କୁ ଗ୍ରୋ କଲେ, ଆଉ କିଛି ବ୍ୟାକ୍ଟେରିଓଫେଜ୍କୁ S35 ମିଡ଼ିୟମରେ ଗ୍ରୋ କଲେ। ମନେ ରଖ, ବ୍ୟାକ୍ଟେରିଓଫେଜ୍ ଡାଇଗ୍ରାମରେ ମୁଁ ଦେଖାଉଛି ତୁମକୁ। ଦେଖ, ଏଇଟା ଗୋଟେ ବ୍ୟାକ୍ଟେରିଓଫେଜ୍, ଯାହାର ଏଇ ଭିତରେ ଅଛି କ'ଣ? DNA ଅଛି। ଏଇଟା କ'ଣ? DNA ପାର୍ଟଟା। ଆଉ ତାର ବାହାର ପାର୍ଟଟା କ'ଣ? ପ୍ରୋଟିନ୍ ପାର୍ଟଟା, ଯେଉଁଟାକି କ୍ୟାପସିଡ୍। ଜାଣିପାରିଲ? କ୍ୟାପସିଡ୍ଟା କ'ଣ? ଗୋଟେ ପ୍ରୋଟିନ୍ ପାର୍ଟ। ଆମର ଦେଖ, viruses that grown in P32 got radioactive DNA। କାହିଁକି? ଯେଉଁଟା P32ରେ ଟ୍ରିଟ୍ କରାହେଇଥିଲା ଯେଉଁ ବ୍ୟାକ୍ଟେରିଓଫେଜ୍ଟାକୁ, ତାର DNAଟା ରେଡ଼ିଓ ଆକ୍ଟିଭ୍ ହେଲା। କାହିଁକି? କାହିଁକିନା DNA କାହାର ପାର୍ଟ? ଫସ୍ଫରସ୍ ବା ଫସ୍ଫେଟ୍। ହେଲା, କାହିଁକି ନା ଦେଖ, ଆମର ନ୍ୟୁକ୍ଲିଓଟାଇଡ୍ ଗୁଡ଼ା ମିଶିକି ପଲିନ୍ୟୁକ୍ଲିଓଟାଇଡ୍ରୁ DNA ବନା ହେଇଥିଲା। ଆମେ ପ୍ରିଭିୟସ୍ ଲେକ୍ଚରରେ ପଢ଼ିଥିଲୁ। ପଲିନ୍ୟୁକ୍ଲିଓଟାଇଡ୍ ମାନେ ନ୍ୟୁକ୍ଲିଓଟାଇଡ୍ରେ କେଉଁ ପାର୍ଟ ରହୁଛି? ନାଇଟ୍ରୋଜେନସ୍ ବେସ୍, ପେଣ୍ଟୋଜ ସୁଗାର ଆଉ ଫସ୍ଫରିକ୍ ଏସିଡ୍। ଫସ୍ଫେଟ୍ କାହାର ପାର୍ଟ? DNAର ପାର୍ଟ। ତେଣୁ ଯେଉଁଠି ଆମେ P32 ଯେଉଁ ମିଡ଼ିୟମରେ ଗ୍ରୋ କରିଥିଲୁ ବ୍ୟାକ୍ଟେରିଓଫେଜ୍ ଗୁଡ଼ାକୁ, ତାର କ'ଣ ହେଲା? DNAଟା ରେଡ଼ିଓ ଆକ୍ଟିଭ୍ ହେଲା। ଆଉ ଏସ୍ ସଲଫର କାହାର ପାର୍ଟ? ପ୍ରୋଟିନ୍ର ପାର୍ଟ। ସେଇ ଯୋଗୁଁ ଆମେ ଯେଉଁ ମିଡ଼ିୟମରେ, ମାନେ ଯେଉଁ ସଲଫର 35 ମିଡ଼ିୟମରେ ଯେଉଁ ବ୍ୟାକ୍ଟେରିଓଫେଜ୍ଟା ଗ୍ରୋ କରିଥିଲୁ, ତାର କ'ଣ ଆସିଲା? ରେଡ଼ିଓ ଆକ୍ଟିଭ୍ ପ୍ରୋଟିନ୍ ଆସିଲା। ମାନେ ଏଇ ପ୍ରୋଟିନ୍ ପାର୍ଟ ଯେଉଁଟା କ୍ୟାପସିଡ୍ ପାର୍ଟଟା ରେଡ଼ିଓ ଆକ୍ଟିଭ୍ ଆସିଲା। ବୁଝିପାରିଲ? ଏଠି ଦେଖ, ଡାଇଗ୍ରାମରେ ଦେଇଛି। ଏଇଟା S35, ତାମାନେ ବାହାର ପାର୍ଟଟା ହେଲା କ'ଣ? Radio active protein. ଏଇଟା କ'ଣ? P32, ତେଣୁ ଭିତର ପାର୍ଟଟା ଗୋଟେ ନାଲି କଲର୍ ପାର୍ଟଟା ଅଛି, ସେଇଟା କ'ଣ? ରେଡ଼ିଓ ଆକ୍ଟିଭ୍ DNA। ସେଇଟା ହେଲା ରେଡ଼ିଓ ଆକ୍ଟିଭିଟି। ତାମାନେ ଜାଣିପାରିଲ, ପ୍ରଥମେ ସେ କ'ଣ କଲେ?
ବ୍ୟାକ୍ଟେରିଓଫେଜ୍କୁ ଟ୍ରିଟମେଣ୍ଟ କଲେ। କାହା ଭିତରେ ନା ଦୁଇଟା ମିଡ଼ିୟମ୍ ବନେଇଥିଲେ, ଗୋଟେ ହେଲା P32 medium, ଗୋଟେ ହେଲା S35 medium. ସେ କ'ଣ କଲେ? କିଛି ବ୍ୟାକ୍ଟେରିଓଫେଜ୍କୁ P32ରେ ଗ୍ରୋ କଲେ, ଆଉ କିଛି ବ୍ୟାକ୍ଟେରିଓଫେଜ୍କୁ S35ରେ ଗ୍ରୋ କଲେ। ହେଲା, ଆମର କ'ଣ ହେଲା? ଫସ୍ଫରସ୍ କାହାର ପାର୍ଟ? ଡିଏନ୍ଏର ପାର୍ଟ। ତେଣୁ P32 ମିଡ଼ିୟମରେ ଯେଉଁ ବ୍ୟାକ୍ଟେରିଓଫେଜ୍କୁ ଗ୍ରୋ କରିଥିଲେ, ତାର ରେଡ଼ିଓ ଆକ୍ଟିଭିଟିଟା କେଉଁଠି ଆସିଲା? ଡିଏନ୍ଏରେ ଆସିଲା। ଆଉ S35 ମାନେ ସଲଫର 35, ସଲଫର କାହାର ପାର୍ଟ? ପ୍ରୋଟିନ୍ର ପାର୍ଟ। ତେଣୁ ସଲଫର 35 ମିଡ଼ିୟମରେ ଯେଉଁ ବ୍ୟାକ୍ଟେରିଓଫେଜ୍କୁ ଗ୍ରୋ କରିଥିଲେ, ତାର କ'ଣ ଆସିଲା? ପ୍ରୋଟିନ୍ କୋଟ୍ଟା ଆସିଲା। କ'ଣ? ରେଡ଼ିଓ ଆକ୍ଟିଭିଟି। ଜାଣିପାରିଲ? ତାପରେ ସିଏ କ'ଣ କଲେ? These preparations are used separately to infect E. coli. ସେଇ ଯେଉଁ ପ୍ରିପାରେସନ୍ କରାହେଇଥିଲା, ତାକୁ ଇ କୋଲାଇରେ ଟ୍ରିଟମେଣ୍ଟ କରାହେଲା। ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଦେଖ, ତା ଦେହରେ ଟ୍ରିଟମେଣ୍ଟ କରାହେଲା। ଆଫ୍ଟର ଇନଫେକ୍ସନ୍, ଇନଫେକ୍ସନ୍ ହେଇସାରିଲା ପରେ E. coli cells are gently agitated. ମାନେ ଇନଫେକ୍ସନ୍ ହେଇସାରିଲା ପରେ ମାନେ କ'ଣ? ତା ଡିଏନ୍ଏଟା ତା ଭିତରକୁ ଯିବ। ବ୍ୟାକ୍ଟେରିଓଫେଜ୍ର ଯେଉଁ ଡିଏନ୍ଏଟା ଥିଲା, ସେଇଟା ଇ କୋଲାଇର ବଡି ଭିତରକୁ ଯିବ। ତାମାନେ ଇନଫେକ୍ସନ୍ ହେବ। ଇନଫେକ୍ସନ୍ ହେଲା ପରେ କ'ଣ ହେବ? ତାକୁ ଇ କୋଲାଇ ସେଲ୍କୁ ଟିକେ କନଷ୍ଟାଣ୍ଟଲି ଏଜିଟେଟେଡ୍, ଏଜିଟେଟେଡ୍ ମାନେ ତାକୁ ଟିକେ କ'ଣ ସେକ୍ କରିଦେବା। ସେକ୍ କଲା ପରେ କ'ଣ ହେବ? ଇନ୍ ଏ ବ୍ଲେଣ୍ଡର। ବ୍ଲେଣ୍ଡର କ'ଣ? ଏ ଯେଉଁ ଗ୍ରାଇଣ୍ଡର, ମିକ୍ସଚର ଗ୍ରାଇଣ୍ଡର ଦିଏ। ଦେଖ, ତାକୁ ବ୍ଲେଣ୍ଡିଂ କରାହେଲା। ବ୍ଲେଣ୍ଡିଂ କରାହେଲା ମାନେ ତାକୁ ସେକ୍ କରାହେଲା to remove the virus particle from the bacteria. ଦେଖ, ଏଇ ଯେଉଁ ବ୍ୟାକ୍ଟେରିଓଫେଜ୍ ଗୁଡ଼ାକୁ ଇ କୋଲାଇ ସେଲ୍ରେ ଇନଫେକ୍ଟ କରାହେଇଛି। ଡିଏନ୍ଏ ପଳେଇଲା ପରେ ବ୍ୟାକ୍ଟେରିଓଫେଜ୍ ଗୁଡ଼ା ଲାଗିକି ଅଛି। ବ୍ୟାକ୍ଟେରିଓଫେଜ୍ରେ ଆଉ କିଛି କାମ ନାହିଁ, ତା ବଡ଼ିଟା ଓନ୍ଲି ଡିଏନ୍ଏଟା ପଳେଇଲା, ଜେନେଟିକ୍ ମ୍ୟାଟେରିଆଲଟା। ତେଣୁ ତା ବଡି ଗୁଡ଼ା ବାହାର କରିବାକୁ ପଡ଼ିବ। ବାହାର କରିବା କେମିତି? ତାକୁ ସେକ୍ କରିବାକୁ ପଡ଼ିବ। ସେ ସେକ୍ଟା କେମିତି କରାହେବ? ଏ ବ୍ଲେଣ୍ଡର ବା ବ୍ଲେଣ୍ଡିଂ କରାହେବ। ସେ ପ୍ରୋଟିନ୍ କୋଟ୍ ବାହାରିଗଲା ସବୁ, ଡିଏନ୍ଏଟା ଭିତରେ ରହିଲା। ତା ମାନେ କ'ଣ ହେଲା? The culture was centrifuged to separate the lighter virus particle from heavier bacterial cell. ସେଠି କ'ଣ ହେଲା? ଆମର ଡିଏନ୍ଏ ସବୁ ଭିତରକୁ ପଳେଇଲା ପରେ ତାକୁ ସେଣ୍ଟ୍ରିଫ୍ୟୁଜ୍ କରାହେଲା। ସେଣ୍ଟ୍ରିଫ୍ୟୁଜ୍ ମାନେ କ'ଣ? ସେଣ୍ଟ୍ରିଫ୍ୟୁଜ୍ ମାନେ ହେଉଛି, ସେଣ୍ଟ୍ରିଫ୍ୟୁଜ୍ ଗୋଟେ ମେସିନ୍ ଯେଉଁଥିରେ ସ୍ପିନିଂ ମୁଭମେଣ୍ଟରେ ମ୍ୟାଟେରିଆଲଟାକୁ ବୁଲା ହୁଏ। ମ୍ୟାଟେରିଆଲଟା ବୁଲା ହେଲେ କ'ଣ ହେବ? ଯେଉଁଗୁଡ଼ା ହେଭିୟର ମ୍ୟାଟେରିଆଲ ସେଗୁଡ଼ା ତଳେ ବସିଯିବ, ଆଉ ଯେଉଁଗୁଡ଼ା ଲାଇଟର ମ୍ୟାଟେରିଆଲ ସେଗୁଡ଼ା ଉପରେ ଭାସିବ। ହେଭି ମାନେ କ'ଣ? ତଳେ ବସିଯିବ। ତେଣୁ ଆମର ଯେଉଁ ଆସିଲା, ଏଠି ଦେଖ, ଆମର ଯେଉଁ ଆସିଲା ସେଣ୍ଟ୍ରିଫ୍ୟୁଜ୍ରେ ଏଇ ଯେଉଁ ତଳେ ଯେଉଁ ମ୍ୟାଟେରିଆଲ ଗୁଡ଼ା ବସିଗଲା, ଯେଉଁଗୁଡ଼ା ହେଭି, ତାକୁ କ'ଣ କହିବା? ତାକୁ କହିବା ପେଲେଟ୍। ହେଲା, PLLET, pellet ହେଲା। ଆଉ ଉପରେ ଯେଉଁଗୁଡ଼ା ଭାସିଲା ତାକୁ କ'ଣ କହିବା? ତାକୁ କହିବା ସୁପରନାଟାଣ୍ଟ। ଜାଣିପାରିଲ? ଆମର ପେଲେଟ୍ରେ କାମ ଅଛି। ହେଲା, ଆମର ଯେଉଁଗୁଡ଼ା କ'ଣ ତଳେ ବସିଯାଇଛି ତା ଦେହରେ କାମ ଅଛି। ଆମେ କ'ଣ ବ୍ୟାକ୍ଟେରିଆଲ ପେଲେଟ୍, ଏଠି ପେଲେଟ୍ ରହିଲା। ଏଠି କ'ଣ ହେଲା? ରେଡ଼ିଓ ଆକ୍ଟିଭିଟି ଯାହା ଫେଜ୍ ଡିଏନ୍ଏଟା ପେଲେଟ୍ରେ ଅଛି। ଯେଉଁ ରେଡ଼ିଓ ଆକ୍ଟିଭିଟି ଯେଉଁ ଡିଏନ୍ଏଟା ନେଇଥିଲା, ମାନେ ଯେଉଁଟା ଫସ୍ଫରସ୍ ମିଡ଼ିୟମରେ ଗ୍ରୋ କରେଇଥିଲୁ, ସେଇଟା କ'ଣ ହେଲା? ପେଲେଟ୍ରେ ରହିଲା। ତାମାନେ ରେଡ଼ିଓ ଆକ୍ଟିଭିଟି କେଉଁଠି ରହିଲା? ପେଲେଟ୍ରେ ରହିଲା। କାହିଁକିନା ଡିଏନ୍ଏ ଗୁଡ଼ା ମାନେ କ'ଣ ୱେଟ୍ରେ ବେଶୀ। ଡିଏନ୍ଏ ଗୁଡ଼ା ୱେଟ୍ରେ ବେଶୀ ମାନେ ଡିଏନ୍ଏ ଗୁଡ଼ା ତଳେ ବସିଗଲା। ତାମାନେ ରେଡ଼ିଓ ଆକ୍ଟିଭିଟି ଡିଏନ୍ଏ ଥିଲା, ତେଣୁ ପେଲେଟ୍ଟା ରେଡ଼ିଓ ଆକ୍ଟିଭିଟି ଶୋ କଲା, ମାନେ ତାର ଲାଇଟ୍ ବାହାରିଲା। ବଟ୍ ଏଠି ବ୍ୟାକ୍ଟେରିଆଲ ପେଲେଟ୍ରେ କ'ଣ ହେଲା? ଏଠି ରେଡ଼ିଓ ଆକ୍ଟିଭିଟିଟା କେଉଁଠି ରହିଲା? ଲିକ୍ୱିଡ଼ରେ ରହିଲା। କାହିଁକି? କାହିଁକିନା ଡିଏନ୍ଏଟା ଆମର ତଳେ ବସିଛି। S35 ମିଡ଼ିୟମରେ ଯେଉଁ ବ୍ୟାକ୍ଟେରିଓଫେଜ୍ଟା ଆମେ ଗ୍ରୋ କରିଥିଲୁ, ତାର ଡିଏନ୍ଏ ରେଡ଼ିଓ ଆକ୍ଟିଭ୍ ନଥିଲା, ତାର ପ୍ରୋଟିନ୍ ରେଡ଼ିଓ ଆକ୍ଟିଭିଟି ଥିଲା। ପ୍ରୋଟିନ୍ଟା କେଉଁଠି? ଉପରେ ଭାସୁଛି। ତେଣୁ ଆର ଉପର ପାର୍ଟରେ ରେଡ଼ିଓ ଆକ୍ଟିଭିଟିଟା ଶୋ କଲା। ବୁଝିପାରିଲ? ତେଣୁ ଏଠୁ ସେ କ'ଣ ଜାଣିଲେ ନା DNA had passed from virus to bacteria. ଭାଇରସରୁ ମାନେ ବ୍ୟାକ୍ଟେରିଓଫେଜ୍ରୁ ଯେଉଁଟା ବ୍ୟାକ୍ଟେରିଆକୁ ଇନଫେକ୍ଟ ଆମେ କରିଥିଲୁ, ଡିଏନ୍ଏ ପାସ୍ କରିଛି। ତାମାନେ ଡିଏନ୍ଏ ରେଡ଼ିଓ ଆକ୍ଟିଭିଟି ଶୋ କରୁଛି, but protein did not enter the bacteria. Protein ବ୍ୟାକ୍ଟେରିଆକୁ enter କଲାନି, କାହିଁକିନା ସେଇଟା ଜେନେଟିକ୍ ମ୍ୟାଟେରିଆଲ ନୁହଁ। ସେଇ ଯୋଗୁଁ ପ୍ରୋଟିନ୍ ବ୍ୟାକ୍ଟେରିଆକୁ ଏଣ୍ଟର କଲାନି, ସେଇ ଯୋଗୁଁ ରେଡ଼ିଓ ଆକ୍ଟିଭିଟି ଶୋ କଲା ନାହିଁ। ହେଲା, ଡିଏନ୍ଏ ପାସ୍ କରିଥିଲା ଯେଉଁଥିରେ କି ରେଡ଼ିଓ ଆକ୍ଟିଭିଟି ପେଲେଟ୍ରେ ମିଳିଲା, ସେଇଟା ହେଉଛି। ସୋ ଆ ଦେହରୁ କନଫର୍ମ ଆମର ହେଇଗଲା କ'ଣ? DNA is the genetic material. ବୁଝିପାରିଲ ଏବେ? ସେ ତାର ଡାଇଗ୍ରାମଟା, ପ୍ରପର ଡାଇଗ୍ରାମ ଏଠି ଦେଇଛି ଦେଖ।
ବ୍ୟାକ୍ଟେରିଓଫେଜ୍ ଏଠି ଥିଲା। ଏଠି ବ୍ୟାକ୍ଟେରିଓଫେଜ୍ରେ କ'ଣ ହେଲା ଦେଖ, ତାର ରେଡ୍ କଲର୍ଟା ହେଇଛି ପ୍ରୋଟିନ୍ ପାର୍ଟଟା। ତା ମାନେ ରେଡ଼ିଓ ଆକ୍ଟିଭିଟି କେଉଁଠି ଅଛି? ବାହାର ପାର୍ଟରେ ଅଛି, ପ୍ରୋଟିନ୍ ପାର୍ଟରେ ଅଛି। ଏଠି କ'ଣ ଅଛି? ରେଡ୍ ପାର୍ଟଟା କେଉଁଟା? ଭିତରେ ଅଛି। ଦେଖ, ତା ମାନେ ରେଡ଼ିଓ ଆକ୍ଟିଭିଟିଟା କେଉଁଠି ଅଛି? ତାର ଡିଏନ୍ଏରେ ଅଛି। ଏଠି କ'ଣ ହେଲା? ପ୍ରୋଟିନ୍ ପାର୍ଟରେ ରେଡ଼ିଓ ଆକ୍ଟିଭିଟି ଅଛି, ଏଠି ଡିଏନ୍ଏ ପାର୍ଟରେ ରେଡ଼ିଓ ଆକ୍ଟିଭିଟି। ଡିଏନ୍ଏ ପାର୍ଟରେ ମାନେ କ'ଣ? ଆମେ ଫସ୍ଫରସ୍ ଟ୍ରିଟମେଣ୍ଟ କରିଥିଲୁ, ଏଠି ଆମେ କ'ଣ ସଲଫର ଟ୍ରିଟମେଣ୍ଟ କରିଥିଲୁ। ତାପରେ କ'ଣ ଇନଫେକ୍ସନ୍ କରାହେଲା। ଇନଫେକ୍ସନ୍ ମାନେ ଏଇଟା ହେଉଛି ଇ କୋଲାଇ ବ୍ୟାକ୍ଟେରିଆଲ ସେଲ୍। ଇନଫେକ୍ସନ୍ କରାହେଲା ମାନେ କ'ଣ ହେଲା? ତାର ଡିଏନ୍ଏ ଗୁଡ଼ା ଭିତରକୁ ପଶିଲା। ଡିଏନ୍ଏ ଭିତରକୁ ପଶିଲା ମାନେ ଦେଖ, ଏଠି ଆ ଡିଏନ୍ଏ ବ୍ଲାକ୍ କଲର୍ ଥିଲା, କାହିଁକିନା ଏଠି ରେଡ଼ିଓ ଆକ୍ଟିଭିଟି ଶୋ କରିନଥିଲା। ପ୍ରୋଟିନ୍ ପାର୍ଟଟା, କ୍ୟାପସିଡ୍ ପାର୍ଟଟା ତ ଭିତରକୁ ପଶିପାରିବନି, ଓନ୍ଲି ଡିଏନ୍ଏ ପାର୍ଟ ଭିତରକୁ ପଶିଲା, ଏଇଟା ବାହାରେ ରହିଲା। ଏଇଟା ଦେଖ, ଏଠି କ'ଣ ହେଇଥିଲା? ଏଠି ରେଡ଼ିଓ ଆକ୍ଟିଭିଟି ଶୋ କରିଥିଲା, ସୋ ରେଡ଼ିଓ ଆକ୍ଟିଭ ଡିଏନ୍ଏଟା ଭିତରକୁ ପଶିଲା। ବ୍ଲେଣ୍ଡିଂ କରାହେଲା। ବ୍ଲେଣ୍ଡିଂ କାହିଁକି କରାହେଲା? ମିକ୍ସଚର ଗ୍ରାଇଣ୍ଡରରେ ବ୍ଲେଣ୍ଡର କରାହେଲା, କାହିଁକିନା ଏଇ ଯେଉଁ ବ୍ୟାକ୍ଟେରିଓଫେଜ୍ ଗୁଡ଼ା ଲାଗିଛି, ଏରା ପୁଣି ତ ବାହାରକୁ ଯିବା ଦରକାର ନା, ତାର କିଛି କାମ ନାହିଁ। ଏଗୁଡ଼ାକୁ ବାହାରକୁ ପଠାଇଗଲା, ଏସବୁ ଗୁଡ଼ାକୁ ବାହାରକୁ ଛାଡ଼ିଦେଲେ, ଓନ୍ଲି ଡିଏନ୍ଏ ରହିଲା ଭିତରେ। ଏଇଟା ବ୍ଲାକ୍ କଲର୍ ଅଛି, ଏଇଟା ରେଡ଼୍ କଲର୍ ଅଛି। ଦେଖ, ଏଇଟା କାହିଁକିନା ରେଡ଼ିଓ ଆକ୍ଟିଭିଟି ଅଛି, ସେଇ ଯେଉଁ ସେଇଟା ରେଡ଼୍ କଲର୍ର କରାହେଲା, ଜାଣିପାରିଲ? ତାପରେ ସେଣ୍ଟ୍ରିଫ୍ୟୁଜ୍ କରାହେଲା। ସେଣ୍ଟ୍ରିଫ୍ୟୁଜ୍ରେ କ'ଣ ହେଲା? ରେଡ଼ିଓ ଆକ୍ଟିଭିଟି ମାନେ ପ୍ରୋଟିନ୍ ପାର୍ଟରେ କ'ଣ ହେଲା? ରେଡ଼ିଓ ଆକ୍ଟିଭିଟିଟା କେଉଁଠି ମିଳିଲା ଆମର? ସୁପର ନାଟାଣ୍ଟରେ ମିଳିଲା। ଆମେ କହିଥିଲୁ ସୁପର ନାଟାଣ୍ଟ ମାନେ କ'ଣ? ଉପରେ ଯେଉଁ ପାର୍ଟଟା, ଏଗୁଡ଼ା ହେଉଛି ପେଲେଟ୍, ଏଇଟା ହେଉଛି ପେଲେଟ୍, ଏଇଟା ହେଉଛି ସୁପର ନାଟାଣ୍ଟ, ବୁଝିପାରିଲ? ଏଠି କ'ଣ ହେଲା? ସୁପର ନାଟାଣ୍ଟ ପାର୍ଟରେ ରହିଲା। ତାମାନେ ସୁପର ନାଟାଣ୍ଟ ପାର୍ଟରେ କ'ଣ ଆମର ଡିଏନ୍ଏଟା କ'ଣ ପେଲେଟ୍ରେ ଅଛି, କାହିଁକିନା ଡିଏନ୍ଏ ହେଭି ମେଟାଲ, ମାନେ ହେଭି କ'ଣ ନ୍ୟୁକ୍ଲିକ୍ ଏସିଡ଼୍ଟା, ସେଇ ଯେଉଁ ସେଇଟା ତଳେ ବସିଗଲା। ତଳେ ବସିଗଲା ମାନେ ଏଠି କ'ଣ ସଲଫର ଟ୍ରିଟମେଣ୍ଟ ହେଇଥିଲା, ମାନେ କ'ଣ ଏଠି ଡିଏନ୍ଏରେ କ'ଣ ରେଡ଼ିଓ ଆକ୍ଟିଭିଟି ନାହିଁ। ରେଡ଼ିଓ ଆକ୍ଟିଭିଟି କେଉଁଠି ଶୋ କରିଥିଲା? ସୁପର ନାଟାଣ୍ଟରେ। ଏଠି ଡିଏନ୍ଏ ରେଡ଼ିଓ ଆକ୍ଟିଭ ଥିଲା, ହେଲା? ତେଣୁ ରେଡ଼ିଓ ଆକ୍ଟିଭିଟିଟା କେଉଁଠି? ପେଲେଟ୍ ପାର୍ଟରେ ଶୋ କରିଥିଲା, ବୁଝିପାରିଲ? ପେଲେଟ୍ ପାର୍ଟରେ ରେଡ଼ିଓ ଆକ୍ଟିଭିଟି ଶୋ କରିଥିଲା କେଉଁଠି? ଏଠି। ସେଇଠୁ ଜଣାପଡ଼ିଲା ଯେ ଇ କୋଲାଇ ସେଲ୍ ଭିତରକୁ ଆମର ରେଡ଼ିଓ ଆକ୍ଟିଭ ଡିଏନ୍ଏଟା ଯାଇଛି। ସେଇ ଯୋଗୁଁ ଆମେ ଜାଣିଲୁ ଯେ ଏଇ କ'ଣ ଏକ୍ସପେରିମେଣ୍ଟରୁ କନଫର୍ମ ପାଇଲୁ ଯେ DNA is the genetic material, ଯେଉଁଟାକି କ'ଣ ହର୍ସେ ଆଉ ଚେଜ୍ଙ୍କର ବ୍ଲେଣ୍ଡର ଏକ୍ସପେରିମେଣ୍ଟରୁ ପ୍ରୁଭ୍ ହେଲା। ଦେଖ, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁଟାକି ସର୍ଚ୍ଚ ଫର୍ ଜେନେଟିକ୍ ମ୍ୟାଟେରିଆଲ୍, ମାନେ କେମିତି ଡିଏନ୍ଏ ପ୍ରୁଭ୍ କରାହେଇଥିଲା ଗୋଟେ ଜେନେଟିକ୍ ମ୍ୟାଟେରିଆଲ୍ ପାଇଁ। ତାର ପ୍ରଥମରୁ ଆରମ୍ଭ କରିବ ଗ୍ରିଫିଥ୍ ଏକ୍ସପେରିମେଣ୍ଟ, ତାପରେ ବାୟୋକେମିକାଲ କ୍ୟାରେକ୍ଟରାଇଜେସନ୍, ତାପରେ ହେଉଛି ହର୍ସେ ଆଣ୍ଡ ଚେଜ୍ ଏକ୍ସପେରିମେଣ୍ଟ, ହେଲା? ଏଇ ତିନିଟା ଯାକ ପୁରା ଭଲସେ ଲେଖିବ, ୱିଥ୍ ଡାଇଗ୍ରାମ ବନେଇବ, ତାହେଲେ ତୁମେ କମ୍ପ୍ଲିଟ୍ 5 ମାର୍କ ପାଇପାରିବ। ବୁଝିପାରିଲ? ଲଙ୍ଗ କୋଶ୍ଚିନ୍ରେ ବୁଝିପାରିଲ? ଏବେ ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା। Central dogma of molecular biology. Molecular biology central dogma କାହାକୁ କହିବା? ଯେ ଯାହାକୁ ପ୍ରପୋଜ କରିଥିଲେ କିଏ? ଫ୍ରାନ୍ସିସ୍ କ୍ରିକ୍। ଏଇ ଲୋକ ଜଣକ ବା ଏଇ ସାଇଣ୍ଟିଷ୍ଟ ଜଣକ ପ୍ରପୋଜ କରିଥିଲେ, ଫ୍ରାନ୍ସିସ୍ କ୍ରିକ୍ ସେଣ୍ଟ୍ରାଲ ଡୋଗମା। ସେଟା କ'ଣ ହେଲା? ସିଏ କ'ଣ କହିଲେ? Unidirectional flow of genetic information, ମାନେ ଜେନେଟିକ୍ ଇନଫର୍ମେସନ୍ ଗୋଟେ ଡିରେକ୍ସନରେ ଫ୍ଲୋ କରୁଛି, ଯେଉଁଟାକି ଡିଏନ୍ଏରୁ ଆର୍ଏନ୍ଏ ବନାଉଛି, ଆର୍ଏନ୍ଏରୁ ପ୍ରୋଟିନ୍ ବନାଉଛି, ବୁଝିପାରିଲ? ଡିଏନ୍ଏରୁ ଆର୍ଏନ୍ଏ, ଆର୍ଏନ୍ଏରୁ ପ୍ରୋଟିନ୍। ଡିଏନ୍ଏରୁ ଆର୍ଏନ୍ଏ ବନେଇବା ପ୍ରୋସେସଟାକୁ ଆମେ କ'ଣ କହିବା? ଟ୍ରାନ୍ସକ୍ରିପସନ୍। ଡିଏନ୍ଏରୁ ଆର୍ଏନ୍ଏ ହେଉଛି ଟ୍ରାନ୍ସକ୍ରିପସନ୍। ଆର୍ଏନ୍ଏ ଟୁ ପ୍ରୋଟିନ୍ କ'ଣ? ଟ୍ରାନ୍ସଲେସନ୍। ପ୍ରୋଟିନ୍ ବନେଇବ କେଉଁ ପ୍ରୋସେସ୍ରେ? ଟ୍ରାନ୍ସଲେସନ୍। ଆଉ ଡିଏନ୍ଏ ତାର ଡୁପ୍ଲିକେଟ୍ କପି ବନେଇ ପାରିବ, ଯେଉଁ ପ୍ରୋସେସଟାକୁ ଆମେ କ'ଣ କହିବା? ରେପ୍ଲିକେସନ୍। ଜାଣିପାରିଲ? ଡିଏନ୍ଏ ତାର ଡୁପ୍ଲିକେଟ୍ କପି ବା ରେପ୍ଲିକେଟ୍ କରିପାରିବ, କାହିଁକିନା ଏଇଟା ଗୋଟେ ପ୍ରପର୍ ଜେନେଟିକ୍ ମ୍ୟାଟେରିଆଲ୍। ଆମେ ପ୍ରିଭିୟସ୍ ଲେକ୍ଚରରେ ପଢ଼ିଥିଲୁ ଜେନେଟିକ୍ ମ୍ୟାଟେରିଆଲର କେଉଁ କେଉଁ କ୍ୟାରେକ୍ଟର ରହିଥିବା ଦରକାର। ସେଥିରେ ଆମେ କହିନଥିଲୁ ଗୋଟେ ଜେନେଟିକ୍ ମ୍ୟାଟେରିଆଲ୍ ଯିଏ ପ୍ରପର୍ ଜେନେଟିକ୍ ମ୍ୟାଟେରିଆଲ୍ ସେ ରେପ୍ଲିକେଟ୍ କରିପାରୁଥିବ। ତେଣୁ ଡିଏନ୍ଏ ରେପ୍ଲିକେଟ୍ କରିପାରୁଛି, ସୋ ଡିଏନ୍ଏ ଆଉ ଗୋଟେ କପି ବନେଇ ପାରିବ, ସେଇଟା ହେଲା ରେପ୍ଲିକେସନ୍। ଡିଏନ୍ଏରୁ ଆର୍ଏନ୍ଏ ବନା ହେଇପାରିବ, ପ୍ରୋସେସ୍ କ'ଣ? ଟ୍ରାନ୍ସକ୍ରିପସନ୍। ଆର୍ଏନ୍ଏରୁ ପ୍ରୋଟିନ୍ ବନା ହେଇପାରିବ, ପ୍ରୋସେସ୍ କ'ଣ? ଟ୍ରାନ୍ସଲେସନ୍। ବୁଝିପାରିଲ? ଏଇଟା ହେଲା central dogma of molecular biology. ଏଠି ଦେଖ, ଆମର ସେଇ ଜିନିଷଟା ଆମେ ଦେଖିଲୁ। ଦେଖ, ଏଠି ଡିଏନ୍ଏରୁ ପୁଣି ସେଇ ଡିଏନ୍ଏ ଫର୍ମେସନ୍ କେମିତି? ରେପ୍ଲିକେସନ୍, ଡିଏନ୍ଏରୁ RNA transcription, RNA to protein translation. ଏଠି ଆଉ ଗୋଟେ ଟର୍ମ ଆସିଲା କ'ଣ? Reverse transcription. Transcription ହେଉଛି ଡିଏନ୍ଏରୁ ଆର୍ଏନ୍ଏ। ରିଭର୍ସ ଟ୍ରାନ୍ସକ୍ରିପସନ୍ ମାନେ କ'ଣ? ଯଦି ଆର୍ଏନ୍ଏରୁ ଡିଏନ୍ଏ ବନା ହେଇପାରିବ, ସେଇଟା ହେଲା କ'ଣ? Reverse transcription process. ଜାଣିପାରିଲ? ଏଇ ଜିନିଷଟା ମନେ ରଖ। Reverse transcription is also called as Teminism. କାହିଁକି ଆମେ ତାକୁ ଟେମିନିଜିମ୍ କହିଲୁ? କାହିଁକି ନା ପ୍ରପୋଜଡ ବାय ରିଭର୍ସ ଟ୍ରାନ୍ସକ୍ରିପସନ୍ ପ୍ରପୋଜ କିଏ କରିଥିଲେ? Proposed by Temin and Baltimore. Reverse transcription proposed by Temin and Baltimore. ଦୁଇ ଜଣ ସାଇଣ୍ଟିଷ୍ଟ କ'ଣ କରିଥିଲେ? ରିଭର୍ସ ଟ୍ରାନ୍ସକ୍ରିପସନ୍ ପ୍ରପୋଜ କରିଥିଲେ। ସେଇ ଯୋଗୁଁ ଟେମିନଙ୍କ ନାଁ ଅନୁସାରେ ୟାକୁ ଟେମିନିଜିମ୍ ବି କୁହାହୁଏ। ଏଇ ଯେଉଁ ରିଭର୍ସ ଟ୍ରାନ୍ସକ୍ରିପସନ୍ ପ୍ରୋସେସଟା କେଉଁଠି ହୁଏ? ଇନ୍ ସମ୍ ଭାଇରସେସ୍, କିଛି ଭାଇରସ୍ ମାନଙ୍କ କେସ୍ରେ ହୁଏ। ରେଟ୍ରୋଭାଇରସ୍ କୁହନ୍ତି। ସେ ରେଟ୍ରୋଭାଇରସ୍ ମାନଙ୍କ କେସ୍ରେ କ'ଣ ହୁଏ? Flow of information in reverse direction, ମାନେ RNA to DNA, RNA to DNA ଯଦି ଇନଫର୍ମେସନ୍ ଫ୍ଲୋ କଲା, ତାହେଲେ ଆମେ ତାକୁ କ'ଣ କହିବା? It is reverse କ'ଣ? ଟ୍ରାନ୍ସକ୍ରିପସନ୍। ମନେ ରଖ, ଜାଣିପାରିଲ? ଏବେ ନେକ୍ସଟ ପାର୍ଟ ଆମେ ଦେଖିବା। ସେଣ୍ଟ୍ରାଲ ଡୋଗମା ସରିଲା, ଏବେ ଦେଖିବା ଡିଏନ୍ଏ ରେପ୍ଲିକେସନ୍। ଆମେ ଜାଣିଲୁ ଡିଏନ୍ଏ ତାର କପି ପ୍ରଡ୍ୟୁସ୍ କରିପାରୁଛି, ତାମାନେ ଡିଏନ୍ଏ ରେପ୍ଲିକେଟ୍ କରିପାରୁଛି। But DNA replication is semi conservative. Semi conservative, semi conservative ମାନେ କ'ଣ? ମାନେ ଯେତେବେଳେ ଡିଏନ୍ଏଟା ପ୍ୟାରେଣ୍ଟାଲ ଜେନେରେସନ୍ରୁ ଅଫସ୍ପ୍ରିଙ୍ଗ ଜେନେରେସନ୍କୁ ଯାଏ, ମାନେ ପ୍ୟାରେଣ୍ଟରୁ ଛୁଆମାନଙ୍କ ଜେନେରେସନ୍କୁ ଯାଏ, ସେତେବେଳେ କ'ଣ ହୁଏ? ସେ ସେମି କନଜର୍ଭ କରେ, ମାନେ 50% ପ୍ୟାରେଣ୍ଟାଲ କ୍ୟାରେକ୍ଟର ନେଇକି ଯାଇଥାଏ ଆଉ 50% ନ୍ୟୁ କ୍ୟାରେକ୍ଟର ସେ ବନାଏ। ମାନେ ଯେମିତିକି ଆମେ ଦେଖିଲୁ principle of inheritance and variation. Inheritance ହେବ ଯେ, ମାନେ ଜିନ୍ ବେସିସ୍ରେ କ'ଣ ହେବ? ଇନହେରିଟାନ୍ସ ହେବ, ହେରିଡ଼ିଟାରୀ କ୍ୟାରେକ୍ଟରଟା ଯିବ, ବଟ୍ କିଛି କିଛି କେସ୍ରେ ଭ୍ୟାରିଏସନ୍ ଦେଖାଦେବ। ଭ୍ୟାରିଏସନ୍ ମାନେ ନୂଆ କ୍ୟାରେକ୍ଟର ଆସୁଛି। ସେଇ ଯୋଗୁଁ 50 ସେମି କନଜରଭେଟିଭ୍ ମାନେ 50% କ'ଣ ପ୍ୟାରେଣ୍ଟାଲ ଆଉ 50% ହେଉଛି ନ୍ୟୁ ହେଲା। ସେଇ ଯୋଗୁଁ 50% ପ୍ୟାରେଣ୍ଟାଲ, 50% ନ୍ୟୁ, ମାନେ ସେ 50% କନଜର୍ଭ କଲା, ସୋ ସେମି କନଜରଭେଟିଭ୍। ତା ମାନେ parental DNA strand act as template for the synthesis of new complementary strand. Complementary strand ମାନେ ପ୍ୟାରେଣ୍ଟାଲ ଡିଏନ୍ଏରେ ଯଦି କ'ଣ ଅଛି, ଏ ଟି ସି ଜି ଏଇ ଟାଇପ୍ର ଅଛି, ତାର କମ୍ପ୍ଲିମେଣ୍ଟାରୀ ସବୁ କ'ଣ ଲାଗିବ? ଏ ସାଙ୍ଗରେ ଟି ଲାଗିବ, ଟି ସାଙ୍ଗରେ ଏ ଲାଗିବ, ସି ସାଙ୍ଗରେ ଜି ଲାଗିବ, ଜି ସାଙ୍ଗରେ ସି ଲାଗିବ। ଏଇଟା ହେଉଛି ତାର କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ। ତାମାନେ ଯଦି ପ୍ୟାରେଣ୍ଟରେ ଏଇଟା ଥିବ, ଏଇଟା କ'ଣ? ଟେମ୍ପଲେଟ୍। ତାର କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ପ୍ରଡ୍ୟୁସ୍ କରାହେବ। ହେଲା, ଦେଖ, ଏଇ ଯେଉଁ semi conservative DNA replication prove କରିଥିଲେ ଦୁଇ ଜଣ ସାଇଣ୍ଟିଷ୍ଟ। କିଏ? ମାଥ୍ୟୁ ମେଜେଲସନ୍ ଆଣ୍ଡ ଫ୍ରାଙ୍କଲିନ୍ ଷ୍ଟାଲ୍। ହେଲା, ମେଜେଲସନ୍ ଆଉ ଷ୍ଟାଲ୍ ଦୁଇ ଜଣ ପ୍ରୁଭ୍ କରିଥିଲେ 1958ରେ। ସିଏ କ'ଣ କଲେ? ପ୍ରୁଭ୍ କରିଥିଲେ ଡିଏନ୍ଏ ରେପ୍ଲିକେସନ୍। ଆଉ ଡିଏନ୍ଏ ଷ୍ଟ୍ରକ୍ଚର ଆମେ ଯେଉଁ ପଢ଼େଇଥିଲୁ, ଡିଏନ୍ଏ ଷ୍ଟ୍ରକ୍ଚର କିଏ ପ୍ରୋଭାଇଡ଼ କରିଥିଲେ? ମୁଁ କହିଥିଲି Watson and Crick. Watson Crick DNA structure provide କଲେ, ବଟ୍ ତାକୁ ପ୍ରୁଭ୍ କରିଥିଲେ ସେମି କନଜରଭେଟିଭ୍ ବୋଲି କିଏ? ମେଜେଲସନ୍ ଆଉ ଷ୍ଟାଲ୍। ସେ କ'ଣ କରିଥିଲେ? ସେ ଦୁଇଟା କଲଚର ମିଡ଼ିଆ ବନାଇଥିଲେ। କଲଚର ମିଡ଼ିୟମରେ ସେ ନାଇଟ୍ରୋଜେନର ଦୁଇଟା ଆଇସୋଟୋପ୍ ନେଇଥିଲେ। ଗୋଟେ ହେଲା N15 ଆଉ ଗୋଟେ ହେଉଛି N14। ମନେ ରଖ, ନାଇଟ୍ରୋଜେନର ଦୁଇଟା ଆଇସୋଟୋପ୍ ନେଇଥିଲେ। ସେ କ'ଣ କଲେ? ଗୋଟେ N15 ନେଇଥିଲେ, ଗୋଟେ N14 ନେଇଥିଲେ। ହେଲା, N15ଟା କ'ଣ? ହେଭି। ଏଇଠି ଲେଖା ହେଇଛି ହେଭି ଆଇସୋଟୋପ୍। N15 ହେଉଛି ହେଭି ଆଉ N14 ହେଉଛି ଲାଇଟ୍। ଜାଣିପାରିଲ? N15 ହେଉଛି ହେଭି, ହେଲା, ହେଭି ଆଇସୋଟୋପଟା ନାଇଟ୍ରୋଜେନର, ଆଉ N14 ହେଉଛି ଲାଇଟ୍। ସେ ପ୍ରଥମେ କ'ଣ କଲେ? ଦୁଇଟା culture media of E. coli, E. coli ବ୍ୟାକ୍ଟେରିଆର culture media ବନେଇଲେ। ଗୋଟେ ପ୍ରିପାରେସନ୍ରେ N15 salt ରଖିଲେ, So N15 is incorporated into both the strand of bacterial DNA. ବ୍ୟାକ୍ଟେରିଆର DNA ଭିତରକୁ N15 ସଲ୍ଟଟା ଏଣ୍ଟର କଲା। So DNA become heavier. N15 ସଲ୍ଟଟା କ'ଣ ହେଭି ଆଇସୋଟୋପ୍ ଥିଲା। ତେଣୁ ଯଦି ବ୍ୟାକ୍ଟେରିଆଲ DNA ଭିତରକୁ N15 enter କଲା, ତାହେଲେ DNA କ'ଣ ହେଲା? ହେଭିୟର ହେଇଯିବ। ତାପରେ କ'ଣ କଲେ? ଆଉ ଗୋଟେ ପ୍ରିପାରେସନ୍ ନେଇଥିଲେ ଇ କୋଲାଇର, ସେଇଟା N14 salt ନେଇଥିଲେ, ଯେଉଁଟାକି ଲାଇଟ୍ ଆଇସୋଟୋପ୍। ତାପରେ କ'ଣ ହେଲା? ବ୍ୟାକ୍ଟେରିଆଲ DNA ଲାଇଟର ହେଇଗଲା, କାହିଁକିନା N14 ସଲ୍ଟଟା କ'ଣ ବ୍ୟାକ୍ଟେରିଆଲ DNA ଭିତରକୁ ଏଣ୍ଟ୍ରି କଲା। ଏଣ୍ଟ୍ରି କଲା ପରେ କ'ଣ ହେଲା? ସେ ଡିଏନ୍ଏଟା ଲାଇଟର ହେଇଗଲା। The two types of DNA can be separated by centrifugation. କ'ଣ କହିଥିଲି? ସେଣ୍ଟ୍ରିଫ୍ୟୁଗେସନ୍ ମାନେ କ'ଣ? ସ୍ପିନିଂ ମୁଭମେଣ୍ଟ କରିବ, ଯେଉଁଥିରେ କି ହେଭି ପାର୍ଟିକିଲ୍ ତଳେ ବସିଯିବ ଆଉ ଲାଇଟ୍ ପାର୍ଟିକିଲ୍ ଗୁଡ଼ା ଉପରେ ଭାସିବ। ସେଣ୍ଟ୍ରିଫ୍ୟୁଗେସନ୍ କରାଗଲା। ସେଣ୍ଟ୍ରିଫ୍ୟୁଗେସନ୍ କେଉଁଥିରେ କରାଗଲା? CHCl density gradient, ମାନେ ୟୁଜ୍ କରାହେଲା କ'ଣ? ସିଜିୟମ୍ କ୍ଲୋରାଇଡ଼୍, CHCl। ମନେ ରଖ, ସିଜିୟମ୍ କ୍ଲୋରାଇଡ଼୍ ଡେନ୍ସିଟି ଗ୍ରାଡ଼ିଏଣ୍ଟରେ ତାକୁ କ'ଣ କରାହେଲା? କ'ଣ ସେଣ୍ଟ୍ରିଫ୍ୟୁସନ୍ କରାହେଲା, ସ୍ପିନିଂ ମୁଭମେଣ୍ଟରେ ଇଏ କରାହେଲା। ତାପରେ କ'ଣ ହେଲା ଏଠି ଦେଖ। They took E. coli cells from N15 medium. N15 medium ରେ ଯେଉଁ E. coli cell ବନା ହେଇଥିଲେ, ତାକୁ କ'ଣ ହେଲା? ତାକୁ N15 ମିଡ଼ିୟମରୁ କାଢ଼ିଲେ। N15 medium କାଢ଼ିକି ଟ୍ରାନ୍ସଫର କଲେ କେଉଁଠିକି? N14 ମିଡ଼ିୟମରେ, କାହିଁକି ନା ସେଠି ହାଇବ୍ରିଡ୍ DNA ବନେଇବା ପାଇଁ। ଆଫ୍ଟର ୱାନ୍ ଜେନେରେସନ୍, ଦେଖ, ଏଇଠି N15 DNA ଥିଲା। ଆଫ୍ଟର ୱାନ୍ ଜେନେରେସନ୍ ମାନେ 20 ମିନିଟ୍ ପରେ, 20 ମିନିଟ୍ ପରେ ସେ ଯେଉଁ N15ଟାକୁ N14ରେ ବି କ'ଣ ମିଡ଼ିୟମରେ ଗ୍ରୋ କରେଇଲେ। ସେଠି କ'ଣ ହେଲା? 20 ମିନିଟ୍ ପରେ, ମାନେ ଗୋଟେ ଜେନେରେସନ୍ ପରେ, they isolated and centrifuge the DNA. ଡିଏନ୍ଏକୁ centrifuge କଲା ପରେ ସେ ଦେଖିଲେ ଇଣ୍ଟରମିଡ଼ିଏଟ୍ ଅର୍ ହାଇବ୍ରିଡ୍ ଆସୁଛି। ଦେଖ, କିଛି ଆସୁଛି, N15ଟା କ'ଣ ରେଡ଼୍ କଲର୍ ଥିଲା, କିଛି ଆସିଲା ରେଡ଼୍ କଲର୍ର ଷ୍ଟ୍ରାଣ୍ଡ। ମାନେ ଯେଉଁ ଦୁଇଟା ଷ୍ଟ୍ରାଣ୍ଡ ଥିଲା, ଗୋଟେ ଷ୍ଟ୍ରାଣ୍ଡ ହେଲା ରେଡ଼୍ କଲର୍ର, ଯେଉଁଟାକି N15, ଆଉ ଗୋଟେ ଷ୍ଟ୍ରାଣ୍ଡ ହେଲା ଗ୍ରୀନ୍ କଲର୍ର, ଯେଉଁଟାକି N14। ଏଠି ସେମିତି N14 ଆସିଲା ଗ୍ରୀନ୍ କଲର୍ର, ତାପରେ କ'ଣ ଆସିଲା? ରେଡ଼୍ କଲର୍ ଆସିଲା N15। ବୁଝିପାରିଲ? ତା ମାନେ ଦେଖ, ଏଠି କ'ଣ ହେଲା? ଗୋଟେ ଜେନେରେସନ୍ରେ ଆମର ପୁରା ଫାର୍ଷ୍ଟ ଜେନେରେସନ୍ N15 ଖାଲି ଥିଲା। ସେକେଣ୍ଡ ଯେଉଁ ଜେନେରେସନ୍ ୱାନ୍ ଆସିଲା 20 ମିନିଟ୍ ପରେ, ସେତେବେଳେ କ'ଣ ହେଲା? ଯେଉଁ ଦୁଇଟା DNA ବନା ହେଲା, ତାର 50%ରେ ପ୍ୟାରେଣ୍ଟାଲ ରହିଲା ରେଡ଼୍, ଆଉ 50%ରେ ନ୍ୟୁ ରହିଲା N14। ଏଠି ବି ସେମିତି 50%ରେ ପ୍ୟାରେଣ୍ଟାଲ ରହିଲା ଆଉ 50%ରେ ନ୍ୟୁ ରହିଲା। ମାନେ ଏଇ ଯେଉଁ ଜେନେରେସନ୍ରେ ଇଏ 50% କ୍ୟାରେକ୍ଟର କନଜର୍ଭ କରିଛନ୍ତି ଆଉ 50% ନ୍ୟୁ ବନେଇଛନ୍ତି। ତାପରେ କ'ଣ କଲେ? ଆମେ ଆଉ ଗୋଟେ ଜେନେରେସନ୍ ନେଲେ, ମାନେ ଜେନେରେସନ୍ ଟୁ। ତାର ଆଉ 20 ମିନିଟ୍ ପରେ, ମାନେ ଟୋଟାଲ୍ 20 ମିନିଟ୍ ପରେ, 40 ମିନିଟ୍ ପରେ ନିଆହେବ। ଆଉ 20 ମିନିଟ୍ ପରେ ମାନେ କ'ଣ? ଟୋଟାଲ୍ ଫାଷ୍ଟରୁ 40 ମିନିଟ୍ ପରେ, 40 ମିନିଟ୍ ପରେ ଆଉ ଗୋଟେ ଜେନେରେସନ୍ ନେଲା ବେଳକୁ ଏଠି କ'ଣ ଦେଖାଗଲା? ଏଠି କ'ଣ ଥିଲେ? ପ୍ୟାରେଣ୍ଟାଲ ଏଇ ଟାଇପ୍ର ଦୁଇଟା DNA ଥିଲେ। ଏଇ ଟାଇପ୍ର ଦୁଇଟା DNA ଆସିଲା ପ୍ୟାରେଣ୍ଟାଲ, ବଟ୍ ଆଉ ଯେଉଁ ଦୁଇଟା DNA ଆସିଲା, ପୁରା କ'ଣ ହେଲା? ସେଇଟା N14 ଆସିଲା ଲାଇଟ୍, ଏଇଟା କ'ଣ ନ୍ୟୁ। ଜାଣିପାରିଲ? N14 ଆସିଲା ଦୁଇଟା, ପ୍ୟାରେଣ୍ଟାଲ ଆସିଲା ଦୁଇଟା। ତାମାନେ ଜେନେରେସନ୍ ଟୁରେ ବି 50% କ୍ୟାରେକ୍ଟର କନଜର୍ଭ ହେଲା। ମାନେ ଏଇ ଦୁଇଟା, ଟୋଟାଲ୍ ଚାରିଟାରୁ ଦୁଇଟା ପ୍ୟାରେଣ୍ଟର ଅଛି ଆଉ ଦୁଇଟା ନୂଆ ଆସିଛି। ତାମାନେ ଏଠି କ'ଣ ହେଲା? ଏଠି ବି 50% କ୍ୟାରେକ୍ଟର କନଜର୍ଭ ହେଲା। ତାକୁ କ'ଣ କରାହେଇଛି? ସେଣ୍ଟ୍ରିଫ୍ୟୁଜ୍ ମେସିନ୍ ଯେତେବେଳେ ଦେଖା ହେଇଛି CHCl density ଗ୍ରାଡ଼ିଏଣ୍ଟରେ, ସେଠି କ'ଣ ଦେଖ, ଏଠି N15 DNA ଖାଲି ଥିଲା। ତାମାନେ ଯେତେବେଳେ ଏଇଟା କ'ଣ ଗୋଟେ ଟେଷ୍ଟ ଟ୍ୟୁବ୍, ମୁଁ କ'ଣ କହିଥିଲି? ଯଦି ହେଭି ଥିବ, ସେଇଟା ତଳ ପାର୍ଟରେ ରହିବ। ଏଇଟା ହେଭି ଯେତେବେଳେ ରହିଲା, ସେଇଟା କ'ଣ ରହିଲା? ଏଇ ଟେଷ୍ଟ ଟ୍ୟୁବ୍ର, ଏଇଟା ଟେଷ୍ଟ ଟ୍ୟୁବ୍ଟା, ଏଇ ତଳ ପାର୍ଟରେ ରହିଲା N15ଟା, କାହିଁକିନା ହେଭି ଆଇସୋଟୋପ୍ଟା। ଏଠି N15 15 ରହିଲା ହେଭି। ଏଠି କ'ଣ ଆସିଲା? ହାଇବ୍ରିଡ୍ ଆସିଲା। ହାଇବ୍ରିଡ୍ ମାନେ କ'ଣ? ଉପରେ ରହିବନି କି ତଳେ ରହିବନି, ମଝିରେ ରହିବ। ଦେଖ, ସେଣ୍ଟ୍ରାଲ ପାର୍ଟରେ ରହିଲା, ମଝିରେ ରହିଲା କ'ଣ? N15 ଆଉ 14। ଏଇଟା ହାଇବ୍ରିଡ୍ ଆସିଥିଲା, ତେଣୁ ମଝିରେ ରହିଲା। ଏଠି କ'ଣ ଆସିଲା? ଆମର ଲାଇଟ୍ ଦୁଇଟା ଆସିଲା, ଯେଉଁଟାକି ଲାଇଟ୍ ଦୁଇଟା, ଏଇଟା ଲାଇଟ୍ କ'ଣ ଗ୍ରୀନ୍ କଲର୍ ମୁଁ ଦେଖେଇଥିଲି। ଲାଇଟ୍ ଦୁଇଟା ହେଉଛି, ଦେଖ, ଏଇଟା ହେଉଛି ଲାଇଟ୍ ଦୁଇଟା ଆସିଲା। ଲାଇଟ୍ଟା କ'ଣ ଉପର ପାର୍ଟକୁ ଆସିଲା। ମୁଁ କ'ଣ କହିଥିଲି? ଲାଇଟ୍ ଗୁଡ଼ା ଉପରକୁ ଆସିବ, ହେଭି ତଳକୁ ଆସିବ। ଏଠି ଯେମିତି ହେଭି ତଳକୁ ଆସିଲା, ଲାଇଟ୍ ଗୁଡ଼ା ଉପରକୁ ଆସିଲା।
ଆଉ ତା ସାଙ୍ଗରେ ହାଇବ୍ରିଡ୍ ଦୁଇଟା ଡିଏନ୍ଏ ଆସିଛି। ହାଇବ୍ରିଡ୍ ଆସିଛି ମାନେ ହାଇବ୍ରିଡ୍ଟା କେଉଁଠି ରହିବ? ତାର ମଝି ପାର୍ଟରେ ରହିବ। ବୁଝିପାରିଲ? ଏତିକି ରହିଲା ଆଜ ସେମି କନଜରଭେଟିଭ୍ ଡିଏନ୍ଏ ରେପ୍ଲିକେସନ୍, ଯେଉଁଟାକି ମେଜେଲସନ୍ ଆଉ ଷ୍ଟାଲ୍ ପ୍ରୁଫ୍ କରିଥିଲେ, ଯେଉଁଥିରେ 50% ପ୍ୟାରେଣ୍ଟାଲ୍ କ୍ୟାରେକ୍ଟର କନଜର୍ଭ ହେବ ଆଉ 50% ନ୍ୟୁ କ୍ୟାରେକ୍ଟର ଆସିବ। କେଉଁଥିରେ? ଅଫସ୍ପ୍ରିଙ୍ଗ ମାନଙ୍କ କେସ୍ରେ। ଏଇଟାକୁ ସେମି କନଜରଭେଟିଭ୍ ଡିଏନ୍ଏ ରେପ୍ଲିକେସନ୍। ଯଦି ଖାଲି ସେମି କନଜରଭେଟିଭ୍ ସର୍ଟ ନୋଟ୍ରେ ଆସେ, ତାହେଲେ ଏତିକି ଲେଖିବ। ଯଦି ୱିଥ୍ ସେ ଆସିବ ମେକାନିଜିମ୍ ଅଫ୍ ଡିଏନ୍ଏ ରେପ୍ଲିକେସନ୍, ସେଟା ଲଙ୍ଗ କୋଶ୍ଚିନ୍ରେ, ସେଟା ସେମି କନଜରଭେଟିଭ୍ ଏଇଟା ପ୍ରୁଫ୍ କରାହେଇକି ତାପରେ ତୁମେ ଲେଖିବ। ତେଣୁ ଜାଣିପାରିଲ, N15 salt ଆଉ N14 salt use କରା ଏଇଟା କରାହେଲା, ଏଇଟା ହେଲା ସେମି କନଜରଭେଟିଭ୍। ବୁଝିପାରିଲ? ଦେଖ, ମେକାନିଜିମ୍ ଅଫ୍ ଡିଏନ୍ଏ ରେପ୍ଲିକେସନ୍, ଏଇଟା ହେଉଛି long question, mechanism of DNA replication. ଏଠି କ'ଣ କରାହେଲା ଦେଖ, ବୁଝ। ଦେଖ, ମେକାନିଜିମ୍ରେ କ'ଣ ପ୍ରୁଫ୍ କରାହେଲା ଡିଏନ୍ଏ ରେପ୍ଲିକେସନ୍ରେ। ଦେଖ, ଆମର ଦୁଇଟା ଡିଏନ୍ଏ ଷ୍ଟ୍ରାଣ୍ଡ ଅଛି। ଆମେ ଡିଏନ୍ଏ ଷ୍ଟ୍ରାଣ୍ଡଟାକୁ କ'ଣ କରିଥିଲୁ? ଆମେ ତାକୁ ସ୍ପାଇରାଲି କରିଥିଲୁ, ବଟ୍ ଏଇଟା ରେପ୍ଲିକେସନ୍ଟାକୁ ପ୍ରୁଫ୍ କରିବା ପାଇଁ ଆମେ ତାକୁ ସିଧା ଗାର ଟାଇପ୍ର ଦେଇଛୁ। ଗୋଟେ ତାର ଥିଲା 5 ପ୍ରାଇମ୍ ଏଣ୍ଡ, ଆଉ ଗୋଟେ ଥିଲା 3 ପ୍ରାଇମ୍ ଏଣ୍ଡ। ଏଇଟା 5 ପ୍ରାଇମ୍ ମାନେ ଏଇଟା 3 ପ୍ରାଇମ୍ ହେବ, ଏଇଟା କ'ଣ ହେବ? 5 ପ୍ରାଇମ୍ ହେବ। ତା ମାନେ ଏଠି କ'ଣ ହେଲା? ଗୋଟେ 5 ପ୍ରାଇମ୍, ଗୋଟେ 3 ପ୍ରାଇମ୍, ଗୋଟେ 3 ପ୍ରାଇମ୍। ଏଇଟା କ'ଣ ଶୋ କଲା? Anti parallel polarity. ଆମେ କ'ଣ କହିଥିଲୁ? DNA strands are anti parallel in nature. Anti parallel କାହିଁକି ନା ଗୋଟେ 5 ପ୍ରାଇମ୍ରୁ ଷ୍ଟାର୍ଟ ହେଇ 3 ପ୍ରାଇମ୍ରେ ସରୁଛି, ଆଉ ଗୋଟେ 3 ପ୍ରାଇମ୍ରୁ ଷ୍ଟାର୍ଟ ହେଇ 5 ପ୍ରାଇମ୍ରେ ସରୁଛି। ତାପରେ ଅରିଜିନ୍ ଅଫ୍ ରେପ୍ଲିକେସନ୍ ଆମେ କ'ଣ, ପ୍ରଥମେ ରେପ୍ଲିକେସନ୍ ଅରିଜିନ୍ ହେବା ଷ୍ଟାର୍ଟ ହେବ। ଦେଖ କେମିତି ଆମେ ରେପ୍ଲିକେସନ୍ଟାକୁ ଦେଖିବା। ଯେଉଁ ପାର୍ଟରୁ ରେପ୍ଲିକେସନ୍ଟା ଷ୍ଟାର୍ଟ ହେବ, ଧର ଏଇ ପାର୍ଟରୁ ରେପ୍ଲିକେସନ୍ଟା ଆରମ୍ଭ ହେଲା। ଯଦି ଆରମ୍ଭ ଏଇ ପାର୍ଟରୁ ହେବ, ତାହେଲେ ଏଇଟାକୁ କ'ଣ କହିବା? That is ଓରାଇ। ଓରାଇ ମାନେ ଅରିଜିନ୍ ଅଫ୍ ରେପ୍ଲିକେସନ୍। ତାକୁ ଓରାଇ ସାଇଟ୍ ବୋଲି କୁହାଯାଏ, ଯେଉଁଠୁ ରେପ୍ଲିକେସନ୍ ପ୍ରୋସେସଟା ଆମେ ଷ୍ଟାର୍ଟ କରୁ, ମାନେ ଡିଏନ୍ଏ ଷ୍ଟ୍ରାଣ୍ଡଟା ଖୋଲିବା ଷ୍ଟାର୍ଟ ହୁଏ। ଡିଏନ୍ଏ ଷ୍ଟ୍ରାଣ୍ଡ କାହିଁକି ଖୋଲିବା ଷ୍ଟାର୍ଟ ହେବ? କାହିଁକିନା ଆମର ଗୋଟେ ଡିଏନ୍ଏ ଅଛି, ତାକୁ ଆମେ ଯଦି ଅନୱାଇଣ୍ଡ ନ କରିବା, ଅନୱାଇଣ୍ଡ ମାନେ ଖୋଲିବା, ଅନୱାଇଣ୍ଡ ନ କରିବା, ତାହେଲେ ତାର କମ୍ପ୍ଲିମେଣ୍ଟାରୀ କେମିତି ବନେଇବା? ବନେଇ ପାରିବାନି। ତେଣୁ ଅନୱାଇଣ୍ଡ କରିବା। ଅନୱାଇଣ୍ଡ କରିବା ପାଇଁ ଏଠି ଡିଏନ୍ଏ ରେପ୍ଲିକେସନରେ ବହୁତ ଗୁଡ଼ା ଏନଜାଇମ୍ ୟୁଜ୍ ହୁଏ। ମନେ ରଖ, ଡିଏନ୍ଏ ରେପ୍ଲିକେସନରେ ଫାଷ୍ଟ ଏନଜାଇମ୍ ଯେଉଁଟାକି ଅନୱାଇଣ୍ଡିଂ କରିବା ପାଇଁ ୟୁଜ୍ କରାହୁଏ, unwinding of the helix. DNA double ହେଲିକ୍ସଟାକୁ ଅନୱାଇଣ୍ଡିଂ କିଏ କରିବ? ଏନଜାଇମ୍ ନାଁ କ'ଣ? ହେଲିକେଜ୍। ମନେ ରଖ, ହେଲିକେଜ୍ ଏନଜାଇମ୍ ୟୁଜ୍ କରାହୁଏ ଡିଏନ୍ଏର ଷ୍ଟ୍ରାଣ୍ଡଟାକୁ ଏଇ ଟାଇପ୍ର ଖୋଲିବା ପାଇଁ। କାହିଁକିନା ଖୋଲିଲେ କ'ଣ ହେବ? ଏଇପଟୁ ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ଗୁଡ଼ା ଆଡ଼୍ କରାହେବ। ଏଇଟାକୁ ଡିଫରେଣ୍ଟ କଲର୍ରେ ଦେଖାଉଛି, ଦେଖ। ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ବା ନ୍ୟୁ ଷ୍ଟ୍ରାଣ୍ଡ ଫର୍ମେସନ୍ ହେବା ଷ୍ଟାର୍ଟ ହେବ ଏପଟୁ। ଏଇଟା 3 ପ୍ରାଇମ୍ ହେଲେ ଏଇଟା ହେବ 5 ପ୍ରାଇମ୍, ଏଇଟା ହେବ 3 ପ୍ରାଇମ୍ ହେଲା। ତାପରେ ଏଠି ଦେଖ, ଏଠି ଆମେ କ'ଣ କହିଥିଲୁ? DNA replication start at a point called as origin, ଯେଉଁଟାକି ଏଇଟା କୁହାହେଲା origin. A unit of replication with one origin is called replicon. ଯଦି ଗୋଟେ ରେପ୍ଲିକେସନ୍ର ଗୋଟିଏ ଅରିଜିନ୍ ଅଛି, ତାକୁ ଆମେ କ'ଣ କହିବା? ଆଉ ଯେମିତି ଗୋଟିଏ ଅରିଜିନ୍, ତାକୁ କ'ଣ କହିଲୁ? ରେପ୍ଲିକନ୍ କହିଲୁ। During replication the two strands unwind. ଏଇ ଯେଉଁ ଅନୱାଇଣ୍ଡ ହେଲା ମାନେ ଖୋଲିଲା, ଆଣ୍ଡ ସେପାରେଟ୍। ସେପାରେଟ୍ କେମିତି ହେବ ନା, ଏଇ ଯେଉଁ ଡିଏନ୍ଏ ଭିତରେ ମୁଁ କହିଥିଲି କେଉଁ ବଣ୍ଡ ଅଛି କିରେ? ଡିଏନ୍ଏ ଭିତରେ କେଉଁ ବଣ୍ଡ ଅଛି? ଏଇ ଯେଉଁ ନାଇଟ୍ରୋଜିନସ୍ ବେସ୍ ଗୁଡ଼ା ଜଏଣ୍ଟ ହେଇଛି, A T G C C G, ଏସବୁ କେଉଁ ବଣ୍ଡରେ? ହାଇଡ୍ରୋଜେନ୍ ବଣ୍ଡରେ। କହିନଥିଲି ଏ ଆଉ ଟି ଭିତରେ ଦୁଇଟା ହାଇଡ୍ରୋଜେନ୍ ବଣ୍ଡ ଅଛି, ଡବଲ ହାଇଡ୍ରୋଜେନ୍ ବଣ୍ଡ। ସି ଆଉ ଜି ଭିତରେ କେତେଟା? ଟ୍ରିପଲ୍ ହାଇଡ୍ରୋଜେନ୍ ବଣ୍ଡ ଅଛି। ଦେଖ, ଏଇ ଯେଉଁ ହାଇଡ୍ରୋଜେନ୍ ବଣ୍ଡ ଗୁଡ଼ା ଅଛି, ତାକୁ ଭାଙ୍ଗିବାକୁ ପଡ଼ିବ। ନ ଭାଙ୍ଗିଲେ କେମିତି ଖୋଲିବ? ଅନୱାଇଣ୍ଡିଂ ହେବନି। ସେଇ ଯେଉଁ କ'ଣ ହାଇଡ୍ରୋଜେନ୍ ବଣ୍ଡ ଗୁଡ଼ା ଅଛି, ତାକୁ ଭାଙ୍ଗିବାକୁ ପଡ଼ିବ। ଭାଙ୍ଗିବା କାମ କିଏ କରିବ? ହେଲିକେଜ୍ ଏନଜାଇମ୍ କରିବ। ଏଇ ଯେଉଁ ହେଲିକେଜ୍ ଏନଜାଇମ୍ ନାଁଟା ଲେଖିଲି ଏଠି।
Breaking the hydrogen bond, hydrogen ବଣ୍ଡକୁ ବ୍ରେକ୍ କରାହେବ, ଭଙ୍ଗା ହେବ in presence of an enzyme. କେଉଁ enzyme? Helicase enzyme. Unwinding of the DNA molecule at a point forms a Y shaped structure. ଏଇଟା କ'ଣ ୱାଇ ସେପ୍ର ଷ୍ଟ୍ରକ୍ଚର ହେଲାନି? ୱାଇ ସେପ୍ ଷ୍ଟ୍ରକ୍ଚରଟାକୁ କ'ଣ କହିବା? It is an replication fork. ଏଇଟା ହେଉଛି କ'ଣ? ଗୋଟେ ରେପ୍ଲିକେସନ୍ ଫର୍କ। ମନେ ରଖ, ଏଇଟା ଗୋଟେ ରେପ୍ଲିକେସନ୍ ଫର୍କ ହେଲା। The separated strands act as template. ଏଇ ଯେଉଁ ଦୁଇଟା ଷ୍ଟ୍ରାଣ୍ଡ ସେପାରେଟ୍ ହେଲେ, ଏଇଟା ଗୋଟେ ଷ୍ଟ୍ରାଣ୍ଡ, ଏଇଟା ଗୋଟେ ଷ୍ଟ୍ରାଣ୍ଡ, ସେଗୁଡ଼ା କ'ଣ କହିବେ? ତାକୁ ଆମେ କ'ଣ କହିବା? ସେଗୁଡ଼ା ହେଉଛି ଟେମ୍ପଲେଟ୍ ଷ୍ଟ୍ରାଣ୍ଡ। ଏଇ ଯେଉଁଗୁଡ଼ା, ଏଇଟା ହେଉଛି କ'ଣ? ଟେମ୍ପଲେଟ୍। ଜାଣିପାରିଲ? ଏଇଟା ହେଉଛି template strand for the synthesis of new strand. ଆଉ ଡିଏନ୍ଏ ରେପ୍ଲିକେସନ୍ କେଉଁ ଡିରେକ୍ସନ୍ରେ? 5 prime to 3 prime direction. Short note ଆସେ, ସର୍ଟ କୋଶ୍ଚିନ୍ରେ। ଯେଉଁ ନ୍ୟୁ ଡିଏନ୍ଏ ଷ୍ଟ୍ରାଣ୍ଡ, ଏଇ ଯେଉଁ ବ୍ଲୁ କଲର୍ରେ ଦେଖେଇଛି, ନ୍ୟୁ ଡିଏନ୍ଏ ଷ୍ଟ୍ରାଣ୍ଡ ଫର୍ମେସନ୍ ହେଲା, ସେଟା କେଉଁ ଡିରେକ୍ସନ୍ରେ ଫର୍ମେସନ୍ ହେଇଛି? 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନ୍ରେ ଫର୍ମେସନ୍ ହେଇଛି। ସୋ କୋଶ୍ଚିନ୍ ଆସିବ ସର୍ଟ କୋଶ୍ଚିନ୍ରେ 1 ମାର୍କରେ, ଡିଏନ୍ଏ ରେପ୍ଲିକେସନ୍ଟା ଆଉ ଡିଏନ୍ଏ ଷ୍ଟ୍ରାଣ୍ଡ ଯେଉଁ ନ୍ୟୁ ଷ୍ଟ୍ରାଣ୍ଡଟା ଫର୍ମେସନ୍ କେଉଁ ଡିରେକ୍ସନ୍ରେ ହେବ? 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନ୍ରେ ହେବ। ବୁଝିପାରିଲ ଏବେ? ଡିଏନ୍ଏ ରେପ୍ଲିକେସନ୍ଟା 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନ୍ରେ ହୁଏ। ଦେଖ, ଦ ଡିଅକ୍ସି ରାଇବୋ ନ୍ୟୁକ୍ଲିଓସାଇଡ୍ ଟ୍ରାଇଫସ୍ଫେଟ୍, ଆମେ ଡିଏନ୍ଏ ଫର୍ମେସନ୍ କରୁଛୁ, ତାମାନେ ଡିଅକ୍ସି ରାଇବୋ ନ୍ୟୁକ୍ଲିଓସାଇଡ୍ ଟ୍ରାଇଫସ୍ଫେଟ୍ ୟୁଜ୍ ହେବ, ମାନେ DATP, deoxy adenosine triphosphate, deoxy guanosine triphosphate, deoxy cytidine triphosphate, deoxy thymidine triphosphate ହେଲା। ଏସବୁ ହେଉଛି ନ୍ୟୁକ୍ଲିଓସାଇଡ୍ ଟ୍ରାଇଫସ୍ଫେଟ୍। ଏଗୁଡ଼ା କ'ଣ? ଏଟିପି ମୁଁ କ'ଣ କହିଥିଲି? ଏନର୍ଜି ପ୍ରୋଭାଇଡ଼ କରିବ। ତାମାନେ ଏଇ ଯେଉଁ ନ୍ୟୁକ୍ଲିଓଟାଇଡ୍ ଗୁଡ଼ା ଆଡ଼୍ କରାହେବ, ମାନେ ଧର ଏଠି ଏ ଅଛି, ତାପରେ କ'ଣ ଏଠି ଟି ଆଡ଼୍ ହେବ। ଏ ଯେଉଁ ନ୍ୟୁକ୍ଲିଓଟାଇଡ୍ ଆଡ଼୍ ହେବ, ସେ ଆଡ଼୍ ପାଇଁ ଏନର୍ଜି ଦରକାର ନା? ସେ ଏନର୍ଜି କିଏ ପ୍ରୋଭାଇଡ଼ କରିବ? ଏଇଗୁଡ଼ା ସବୁ ଏନର୍ଜି ପ୍ରୋଭାଇଡ଼ କରିବେ। These are act as substrate and provide energy for polymerization. Polymerization କ'ଣ? ପଲିମର ଫର୍ମେସନ୍ ହେଉଛି, ମାନେ ନ୍ୟୁକ୍ଲିଓଟାଇଡ୍ ଗୁଡ଼ା ଜଏନ୍ କରାହେଇକି ପଲିନ୍ୟୁକ୍ଲିଓଟାଇଡ୍ ଫର୍ମେସନ୍ ହେଉଛି, ଯେଉଁଟାକି ଡିଏନ୍ଏର ଷ୍ଟ୍ରାଣ୍ଡ। ଏସବୁ ଜଏନିଂ ଯେଉଁ ହେଉଛି ନ୍ୟୁକ୍ଲିଓଟାଇଡ୍ ଗୁଡ଼ା, ସେଥିପାଇଁ ଏନର୍ଜି କିଏ ପ୍ରୋଭାଇଡ଼ କରିବ? ଏଇ ଡିଅକ୍ସି ନ୍ୟୁକ୍ଲିଓସାଇଡ୍ ଟ୍ରାଇଫସ୍ଫେଟ୍ ଏନର୍ଜି ପ୍ରୋଭାଇଡ଼ କରିବ। ମନେ ରଖ ଏଠି ଦେଖ, ମୁଁ ଫାଷ୍ଟ ଏଠି ଡିଫରେଣ୍ଟ ଏନଜାଇମ୍ ବିଷୟରେ କହିବା। ଏଠି ଅନୱାଇଣ୍ଡିଂ ପାଇଁ ଏନଜାଇମ୍ ୟୁଜ୍ ହେଲା କ'ଣ? ହେଲିକେଜ୍ ଏନଜାଇମ୍ ଅନୱାଇଣ୍ଡିଂ ପାଇଁ। ଆଉ କ'ଣ ଏନଜାଇମ୍ ୟୁଜ୍ ହେବ? ସେକେଣ୍ଡ ଏନଜାଇମ୍ ୟୁଜ୍ ହେବ କ'ଣ? ଟୋପୋ ଆଇସୋମରେଜ୍ ଏନଜାଇମ୍। ଟୋପୋ ଆଇସୋମରେଜ୍ ଏନଜାଇମ୍ କାହିଁକି ୟୁଜ୍ ହେବ? To remove strain. Topoisomerase enzyme use ହେବ for removing strain from the helix. Removing strain, ଷ୍ଟ୍ରେନ୍ଟାକୁ remove କରିବା ପାଇଁ। ଷ୍ଟ୍ରେନ୍ଟା କାହିଁ ରିମୁଭ୍ କରାହେବ ନା, ଯେତେବେଳେ ଡିଏନ୍ଏ ମଲିକୁଲ ଖୋଲିବ, ସେତେବେଳେ କ'ଣ ହେବ? ଗୋଟେ ଜାଗାରେ ମାନେ ପ୍ରେସର ଜେନେରେଟ୍ ହେବ। ଏଇ ଜାଗାରେ ପ୍ରେସର ଜେନେରେଟ୍ ହୁଏ। ତେଣୁ ଏଇ ଜାଗାରୁ ପ୍ରେସରଟାକୁ ହଟାଇବା ପାଇଁ, ମାନେ ଷ୍ଟ୍ରେନ୍ଟାକୁ ହଟାଇବା ପାଇଁ ଏଠି କ'ଣ ୟୁଜ୍ କରାହେବ? ଟୋପୋ ଆଇସୋମରେଜ୍ ଏନଜାଇମ୍। ଆଉ କ'ଣ? ଏଠି ସିଙ୍ଗିଲ୍ ଷ୍ଟ୍ରାଣ୍ଡ ଫର୍ମେସନ୍ ହେଇଗଲା ଡବଲ୍ ଷ୍ଟ୍ରାଣ୍ଡଟା ଭାଙ୍ଗିକି, ତେଣୁ ଆଉ ଗୋଟେ ଏନଜାଇମ୍ କ'ଣ ୟୁଜ୍ ହେବ? SSB। SSB ମାନେ କ'ଣ? ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ଼ ବାଇଣ୍ଡିଂ ପ୍ରୋଟିନ୍। ମନେ ରଖିବ, ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ଼ ବାଇଣ୍ଡିଂ ପ୍ରୋଟିନ୍। ଏଇଟା ଗୋଟେ SSB ପ୍ରୋଟିନ୍ଟା ହେଲା, ବାଇଣ୍ଡିଂ ପ୍ରୋଟିନ୍। ସେଟା କାହିଁକି ୟୁଜ୍ ହେଉଛି? ଷ୍ଟାବିଲିଟି ଦେବା ପାଇଁ। ଏଇ ଯେଉଁ ଡବଲ୍ ଷ୍ଟ୍ରାଣ୍ଡଟା ଫର୍ମେସନ୍ ହେଇଥିଲା, ସେତେବେଳେ ସିଙ୍ଗିଲ୍ ଷ୍ଟ୍ରାଣ୍ଡ ହେଲା, ସେଇ ସିଙ୍ଗିଲ୍ ଷ୍ଟ୍ରାଣ୍ଡକୁ ଷ୍ଟାବିଲିଟି ଦେବା ପାଇଁ, ମାନେ ଷ୍ଟେବଲ୍ କରିବା ପାଇଁ କେଉଁଟା ୟୁଜ୍ ହେବ? SSB use ହେବ, ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ଼ ବାଇଣ୍ଡିଂ ପ୍ରୋଟିନ୍। ଟୋପୋଆଇସୋମରେଜ୍ କ'ଣ ପାଇଁ ୟୁଜ୍ ହେବ ନା ରିମୁଭିଂ ଷ୍ଟ୍ରେନ୍। ମନେ ଯେତେବେଳେ ଦେଖିଥିବ ତୁମେ ନର୍ମାଲ୍ ହାଉସ୍ ହୋଲ୍ଡରେ ଦଉଡ଼ି ଦେଖିଛ, ଦଉଡ଼ିଟାକୁ ଧର ତୁମେ ଖୋଲିବ, ଆସ୍ତେ ଆସ୍ତେ ଖୋଲିବାକୁ ପଡ଼େ। ଦଉଡ଼ିଟାକୁ ଯଦି ବେଶୀ ଟାଇଟ୍ରେ ତୁମେ ଖୋଲିଦେଲ, ଗଣ୍ଠି ପଡ଼ିଯାଏ। ସେ ଗଣ୍ଠିଟା କ'ଣ? ସେଟା ଗୋଟେ ପ୍ରେସର ଜେନେରେଟ୍ ହେଇଗଲା, ଗୋଟେ ଷ୍ଟ୍ରେନ୍ ଜେନେରେଟ୍ ହେଇଗଲା। ସେ ଷ୍ଟ୍ରେନ୍ଟାକୁ ରିମୁଭ୍ କରିବା ପାଇଁ କ'ଣ ୟୁଜ୍ ହୁଏ? ଟୋପୋଆଇସୋମରେଜ୍ ଏନଜାଇମ୍ ୟୁଜ୍ କରାହୁଏ। ତାପରେ ଆମେ ଦେଖିବା ପ୍ରାଇମେଜ୍ ଏନଜାଇମ୍ କେମିତି ୟୁଜ୍ ହେଉଛି, କାହିଁକି ନା ଏଠି ଆମର ପ୍ରାଇମର ଫର୍ମେସନ୍ କରିବାକୁ ପଡ଼େ। କେଉଁଠି? ଏଠି ଦେଖ, ପ୍ରାଇମର ଫର୍ମେସନ୍ ନ କରାହେଲେ କ'ଣ ହେବ? ଏଠି ଆମର ଯେଉଁ ଷ୍ଟ୍ରାଣ୍ଡଟା ଫର୍ମେସନ୍ ହେଇଛି, ଏଇଟା ସିନା 5 prime to 3 prime formation ହେଲା, ଏଠି କ'ଣ ହେବ? ଏଇଟାକୁ ଆମେ କ'ଣ କହୁ? Leading strand. Leading କ'ଣ? ଲିଡ଼ିଂ ଷ୍ଟ୍ରାଣ୍ଡ ମାନେ ସେଇଟା ହେଉଛି କଣ୍ଟିନ୍ୟୁଅସ୍। ବୁଝିପାରିଲ? ଏଇଟା କଣ୍ଟିନ୍ୟୁଅସଲି ଫର୍ମେସନ୍ ହେଇ ହେଇ ଚାଲିଛି। ବଟ୍ ଏପଟେ ଯେଉଁଗୁଡ଼ା ଫର୍ମେସନ୍ ହେବ, ଏଠି ପ୍ରାଇମର ଲାଗିବାକୁ ପଡ଼ିବ। ଏଇ RNA ପ୍ରାଇମର ଗୁଡ଼ା, ପ୍ରାଇମର ଲାଗିଲେ କ'ଣ ହେବ? ସିଏ ନ୍ୟୁ ଷ୍ଟ୍ରାଣ୍ଡ ଫର୍ମେସନ୍ କରିବ। ଏଇଟାକୁ କ'ଣ କହିବା? ସେଇଥିପାଇଁ ପ୍ରାଇମେଜ୍ ଏନ୍ଜାଇମ୍ ୟୁଜ୍ କରାହୁଏ ଏଠି। ଆଉ ଗୋଟେ 4 ନମ୍ବରରେ କେଉଁ ଏନ୍ଜାଇମ୍ ଆସିଲା? Primase enzyme. Primase enzyme use କରିବ, କାହିଁକି ନା ଫର୍ ଆଡ଼ିଂ ପ୍ରାଇମର। ପ୍ରାଇମରଟା କ'ଣ? RNAରେ ବନା ହେଇଛି, ହେଲା। ସେ ପ୍ରାଇମରକୁ ଆଡ଼୍ କରିବା ପାଇଁ ଏଠି ପ୍ରାଇମେଜ୍ ଏନ୍ଜାଇମ୍ ୟୁଜ୍ କରାହୁଏ। ଏଇଟା କ'ଣ? ଏଇଟାକୁ କ'ଣ କହିବା? That is lagging strand. Lagging strand କାହିଁ କହିବା? କାହିଁକି ନା ଏଇଟା ହେଉଛି ଡିସକଣ୍ଟିନ୍ୟୁଅସ୍, ହେଲା। ଡିସକଣ୍ଟିନ୍ୟୁଅସଲି, ଏଇଟା କଣ୍ଟିନ୍ୟୁଅସଲି ଯାଇନି, ଅଟକି ଅଟକି ଯାଇଛି। ସେଇ ଯେଉଁ କହିବେ ଲ୍ୟାଗିଂ ମାନେ କ'ଣ? ଯେଉଁଟା ଅଟକି ଅଟକିକି ଯିବ, ଅଧା ଅଧା ରହି ରହିକି ଯିବ, ସେଇଟା କ'ଣ? ଗୋଟେ ଡିସକଣ୍ଟିନ୍ୟୁଅସ୍ ଷ୍ଟ୍ରାଣ୍ଡ। ତେଣୁ ବୁଝିପାରିଲ, ଏପଟଟା ହେଲା ଲ୍ୟାଗିଂ ଷ୍ଟ୍ରାଣ୍ଡ, ଏଇଟା ହେଲା ଏପଟଟା ଉପରଟା 5 ପ୍ରାଇମ୍ରୁ 3 ପ୍ରାଇମ୍, ସେଇଟା କ'ଣ? ଲିଡ଼ିଂ। ଏପଟଟା କ'ଣ? ଲ୍ୟାଗିଂ ଷ୍ଟ୍ରାଣ୍ଡ। ଏଇଟା ବି ସେମିତି 5 ପ୍ରାଇମ୍ରୁ 3 ପ୍ରାଇମ୍ ଯାଉଛି, ହେଲା। 5 ପ୍ରାଇମ୍ 3 ପ୍ରାଇମ୍ ହେଲା। ଏଇ ଯେଉଁ 5 ପ୍ରାଇମ୍ 3 ପ୍ରାଇମ୍ ଯାଉଛି, ଏଠି ଗୋଟେ ଫ୍ରାଗମେଣ୍ଟ ଫର୍ମେସନ୍ ହେବ। ଏଇ ଯେଉଁ ନ୍ୟୁକ୍ଲିଓଟାଇଡ୍ ଗୁଡ଼ା ଜଏନ୍ ହେଉଛି, ଫ୍ରାଗମେଣ୍ଟ ଫର୍ମେସନ୍ ହେବ। ସେ ଫ୍ରାଗମେଣ୍ଟକୁ କ'ଣ କହିବା? ଓକାଜାକି ଫ୍ରାଗମେଣ୍ଟ। ଦେଖ, ନେକ୍ସଟରେ ଦେଖିବା। ଏଠି ଦେଖ, ଏଠି ଆମେ ଯେଉଁ ଷ୍ଟ୍ରକ୍ଚରଟା କଲୁ, ଏଇଟା ଗୋଟେ ବଡ଼ରେ କରୁଛି। ଦେଖ, ଏଠି DNA ରେପ୍ଲିକେସନର ମେନ୍ ଡାଇଗ୍ରାମଟା ଏଇ ଟାଇପ୍ର। ଏଇଟା ହେଲା 5 ପ୍ରାଇମ୍, ଏଇଟା ହେଲା 3 ପ୍ରାଇମ୍ ଏଣ୍ଡ, ଏଇଟା ହେଲା 3 ପ୍ରାଇମ୍, ଏଇଟା ହେଲା 5 ପ୍ରାଇମ୍ ଏଣ୍ଡ। ଏଠି କ'ଣ ହେଲା? ଡିଫରେଣ୍ଟ କ'ଣ ନାଇଟ୍ରୋଜେନସ୍ ବେସ୍ ନ୍ୟୁକ୍ଲିଓଟାଇଡ୍ ଗୁଡ଼ା ଲାଗି ଲାଗି ଅଛି। ଏଠି କ'ଣ ହେବ? ଯେତେବେଳେ ନ୍ୟୁ ଷ୍ଟ୍ରାଣ୍ଡ ଫର୍ମେସନ୍ ହେବ, ନ୍ୟୁ ଷ୍ଟ୍ରାଣ୍ଡଟା କ'ଣ? ଏଇଟା ହେବ 5 ପ୍ରାଇମ୍ ଏଣ୍ଡ, ଏଇଟା ହେବ 3 ପ୍ରାଇମ୍ ଏଣ୍ଡ। ଆକୁ କ'ଣ କହିବା? That is leading strand. ଏଇଟା କ'ଣ? କଣ୍ଟିନ୍ୟୁଅସ୍। ଏଇଟା କଣ୍ଟିନ୍ୟୁଅସଲି ହେଇକି ଚାଲିଥିବ। ଏଇଟା କ'ଣ? ଏପଟେ ପ୍ରାଇମର ଗୁଡ଼ା ଲାଗିଛି। ହେଲା। ଏଇଟା ବି କ'ଣ? ଇଏ 5 ପ୍ରାଇମ୍ରୁ 3 ପ୍ରାଇମ୍, 5 ପ୍ରାଇମ୍ରୁ 3 ପ୍ରାଇମ୍, ଇଏ ସେମିତି 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନରେ ଯାଉଛି। ଏଇଟାକୁ କ'ଣ କହିବା? ଲ୍ୟାଗିଂ ଷ୍ଟ୍ରାଣ୍ଡ। ବୁଝିଲ? ଲ୍ୟାଗିଂ ଷ୍ଟ୍ରାଣ୍ଡ ମାନେ ଏଇଟା କ'ଣ? ଡିସକଣ୍ଟିନ୍ୟୁଅସ୍ ହେଲା, ଡିସକଣ୍ଟିନ୍ୟୁଅସ୍ ଷ୍ଟ୍ରାଣ୍ଡ। ଏଇ ଯେଉଁ ଫ୍ରାଗମେଣ୍ଟ ଗୁଡ଼ାକୁ କ'ଣ କହିବା ଆମେ? This fragments are Okazaki fragments. Okazaki ଜଣେ ସାଇଣ୍ଟିଷ୍ଟ ଥିଲେ, ଜାପାନିଜ ସାଇଣ୍ଟିଷ୍ଟ। ଓକାଜାକି ଫ୍ରାଗମେଣ୍ଟସ୍। ସେ ଓକାଜାକି ଫ୍ରାଗମେଣ୍ଟ ଗୁଡ଼ା ଜଏନ୍ ହେଲେ ଯାଇକି କ'ଣ ଫର୍ମେସନ୍ ହେବ? ଗୋଟେ ନ୍ୟୁ ଷ୍ଟ୍ରାଣ୍ଡ ଫର୍ମେସନ୍ ହେବ କଣ୍ଟିନ୍ୟୁଅସଲି। ଏଠି ଆଉ ଗୋଟେ କ'ଣ ଟର୍ମ ଆସିଲା? ଏଇଟା କ'ଣ? ଏଇଟା ହେଉଛି RNA ପ୍ରାଇମର। ବୁଝିଲ? ତେଣୁ ଆମର ଏଠି ଏନ୍ଜାଇମ୍ ସବୁ କ'ଣ କ'ଣ ୟୁଜ୍ ହେଲା, ଆମେ ମନେ ରଖିବା ଥରେ। ଦେଖ, ପ୍ରଥମେ ଏନ୍ଜାଇମ୍ କ'ଣ ୟୁଜ୍ ହେଲା? ହେଲିକେଜ୍। ହେଲିକେଜ୍ କ'ଣ ପାଇଁ ୟୁଜ୍ ହେଲା? ଅନୱାଇଣ୍ଡିଂ ଅଫ୍ ହେଲିକ୍ସ, ଏ ହେଲିକ୍ସଟାକୁ ଖୋଲିବା ପାଇଁ। ତାପରେ କେଉଁ ଏନ୍ଜାଇମ୍ ୟୁଜ୍ ହେଲା? ଟୋପୋ ଆଇସୋମେରେଜ୍। ଟୋପୋ ଆଇସୋମେରେଜ୍ କାହିଁକି ୟୁଜ୍ ହେଲା? ଫର୍ ରିମୁଭିଂ ଷ୍ଟ୍ରେନ୍। ଷ୍ଟ୍ରେନ୍କୁ ରିମୁଭ୍ କରିବା ପାଇଁ, ଯେଉଁ ଟାଇଟ୍ ହେଇକି ରହିଯିବ ଏଇ ଜାଗାରେ, ସେଇ ରିମୁଭିଂ ଷ୍ଟ୍ରେନ୍ଟାକୁ ରିମୁଭ୍ କରିବା ପାଇଁ ଟୋପୋ ଆଇସୋମେରେଜ୍। ଥ୍ରୀରେ କ'ଣ? SSB, SSBP ମାନେ ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ଼ ବାଇଣ୍ଡିଂ ପ୍ରୋଟିନ୍। ଏ ଯେଉଁ ଡବଲ ଷ୍ଟ୍ରାଣ୍ଡଟା ସିଙ୍ଗିଲ୍ ଷ୍ଟ୍ରାଣ୍ଡ ହେଇଗଲା, ତାକୁ ଷ୍ଟାବିଲିଟି ଦେବ କିଏ? SSBP, single stranded binding protein. Next ଫୋର୍ରେ କ'ଣ ହେଲା? ପ୍ରାଇମେଜ୍। ପ୍ରାଇମେଜ୍ କ'ଣ କଲା?
ଏଇ ଯେଉଁ ପ୍ରାଇମର ଗୁଡ଼ା ଫର୍ମେସନ୍ ହେଇଲି, ପ୍ରାଇମର ଗୁଡ଼ାକୁ ଆଡ଼୍ କଲା କିଏ? ପ୍ରାଇମେଜ୍। ତାପରେ କ'ଣ ହେବ? ଲାଇଗେଜ୍ ଗୋଟେ ଅଛି, ୟୁଜ୍ ହେବ। ଲାଇଗେଜ୍ କ'ଣ ପାଇଁ ୟୁଜ୍ ହେବ? ଏ ଯେଉଁ ଛୋଟ ଛୋଟ ଫ୍ରାଗମେଣ୍ଟ ଫର୍ମେସନ୍ ହେଇଛି, ସେ ଫ୍ରାଗମେଣ୍ଟ ଗୁଡ଼ାକୁ ଜଏନ୍ କରିବା ପାଇଁ। ଜଏନ୍ କଲେ ତ ସେଠି ଆଉ ଗୋଟେ ଷ୍ଟ୍ରାଣ୍ଡ ଫର୍ମେସନ୍ ହେବ ନା। ଜଏନ୍ କରିବ କିଏ? Ligase, for joining Okazaki fragments. ମନେ ରଖ, ଓକାଜାକି ଫ୍ରାଗମେଣ୍ଟ ଗୁଡ଼ାକୁ ଜଏନ୍ କରିବ କିଏ? ଲାଇଗେଜ୍ ଏନଜାଇମ୍। ଆଉ ଏ ଯେଉଁ ପଲିମର ମାନେ ପଲିନ୍ୟୁକ୍ଲିଓଟାଇଡ୍ ଆଡ଼୍ ହେଉଛି, ମେନ୍ ଏନଜାଇମ୍ କେଉଁଟା ଏଥିପାଇଁ? ପଲିମର ଆଡ଼୍ କରିବା ପାଇଁ ମେନ୍ ଏନଜାଇମ୍ କ'ଣ? DNA dependent, ମନେ ରଖ, DNA dependent DNA polymerase. ବୁଝିପାରିଲ? DNA dependent DNA polymerase. ଏଇ DNA dependent DNA polymerase କ'ଣ କରିବ? ପଲିନ୍ୟୁକ୍ଲିଓଟାଇଡ୍ ଗୁଡ଼ା ଆଡ଼୍ କରିବ। ନ୍ୟୁକ୍ଲିଓଟାଇଡ୍ ଆଡ଼୍ କଲା ପରେ ଆଉ କିଛି କିଛି କେସ୍ରେ ଏଠି କ'ଣ ପ୍ରୁଫ୍ ରିଡ଼ିଂ ଦରକାର ପଡ଼େ। ପ୍ରୁଫ୍ ରିଡ଼ିଂ ମାନେ କ'ଣ? ଯଦି କୌଣସି କ୍ଷେତ୍ରରେ ନ୍ୟୁକ୍ଲିଓଟାଇଡ୍ ରଙ୍ଗ ଆଡ଼୍ ହେଇଛି, ରଙ୍ଗ ନ୍ୟୁକ୍ଲିଓଟାଇଡ୍ ଆଡ଼୍ ହେଇଛି, ମାନେ ଆମର ଏ ସାଙ୍ଗରେ ବଣ୍ଡ କରିବା କଥା କିଏ? ଟି। ଯଦି ଆମର ଭୁଲ ସେ ଏଠି ଟି ନ ଲାଗି ଜି ଲାଗିଯାଇଛି, ତାହେଲେ କ'ଣ ହେବ? ଏଇଟା ହେଉଛି ରଙ୍ଗ। ଏଇ ଜିଟାକୁ ହଟେଇକି ଟିଟାକୁ ବସେଇବ। କିଏ ବସେଇବ? ସେଇ DNA polymerase. ଆର କାମ ହେଲା କ'ଣ? ନ୍ୟୁକ୍ଲିଓଟାଇଡ୍ ଆଡ଼୍ କରେଇବ, ଆଉ କ'ଣ କରେଇବ? ପ୍ରୁଫ୍ ରିଡ଼ିଂ କରେଇବ। ପ୍ରୁଫ୍ ରିଡ଼ିଂ ମାନେ ଫର୍ମେସନ୍ ହେଇସାରିଲା ପରେ ତାକୁ ଚେକ୍ କରିବ, ଚେକ୍ କରିକି ଚେଞ୍ଜ କରେଇବ। କିଏ? DNA polymerase, DNA dependent DNA। ଏଇସବୁ ଏନଜାଇମ୍ ମନେ ରଖିବ। ଏଇଟା ହେଲା ଓକାଜାକି ଫ୍ରାଗମେଣ୍ଟକୁ ଜଏନ୍ କରିବା ପାଇଁ। ଏତିକି ଜାଣିପାରିଲ? DNA ରେପ୍ଲିକେସନ୍ର ମେନ୍ ମେକାନିଜିମ୍ ଏଇଟା ହେଲା। ଏଇ ଦେଖ, ଓକାଜାକିଙ୍କ ଦେଇଛି ଏଇଠି ଦେଖ। Small RNA primer synthesized, RNA primer ବନା ହୁଏ in presence of enzyme primase, in presence of enzyme DNA dependent DNA polymerase, many nucleotide join with one another. ହେଲା, ନ୍ୟୁକ୍ଲିଓଟାଇଡ୍ ଜଏନ୍ କିଏ କରିବ? DNA dependent DNA polymerase, and form polynucleotide chain, ଯେଉଁଟାକି ନ୍ୟୁ ଷ୍ଟ୍ରାଣ୍ଡ ଫର୍ମେସନ୍ କରେ, ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ଫର୍ମେସନ୍ କରେ। ଡ୍ୟୁରିଂ ରେପ୍ଲିକେସନ୍ ଗୋଟେ ଷ୍ଟ୍ରାଣ୍ଡ କଣ୍ଟିନ୍ୟୁଅସଲି ଚାଲିବ, ତାକୁ କ'ଣ କହିଥିଲି? ଲିଡ଼ିଂ ଷ୍ଟ୍ରାଣ୍ଡ, ଯେଉଁଟାକି 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନରେ ଆସିବ। ଆଉ ଗୋଟେ ଷ୍ଟ୍ରାଣ୍ଡ କ'ଣ ଡିସକଣ୍ଟିନ୍ୟୁଅସ୍ ସିନ୍ଥେସିସ୍ କରିବ, ଯେଉଁଟାକି ଲ୍ୟାଗିଂ ଷ୍ଟ୍ରାଣ୍ଡ, ଯେଉଁଥିରେ ଓକାଜାକି ଫ୍ରାଗମେଣ୍ଟ ବନା ହେଇଛି, ଓକାଜାକିଙ୍କ ନାଁରେ ବନା ହେଇଛି ଓକାଜାକି ଫ୍ରାଗମେଣ୍ଟ। ଓକାଜାକି ଫ୍ରାଗମେଣ୍ଟ ଗୁଡ଼ାକୁ ମୁଁ କ'ଣ କହିଲି? ତାକୁ ଜଏନ୍ କରିବାକୁ ପଡ଼ିବ, join together to form a new strand. ଗୋଟେ ଷ୍ଟ୍ରାଣ୍ଡ ଫର୍ମେସନ୍ କରିହେବ। କିଏ କରିବ? DNA ligase enzyme କରିବ। ସେଇ ଗୋଟାକୁ କ'ଣ କହିବା? ଲ୍ୟାଗିଂ ଷ୍ଟ୍ରାଣ୍ଡ। ଜାଣିପାରିଲ? ଯଦି ରଙ୍ଗ ବେସ୍ ଲାଗିଯାଇଛି, ମୁଁ କ'ଣ କହିଲି? ଏ ସାଙ୍ଗରେ ଟି ଲାଗିବା କଥା, ଯଦି ଏ ସାଙ୍ଗରେ ଜି ଲାଗିଯାଇଛି, ରଙ୍ଗ ବେସ୍ ଲାଗିଛି, ତାହେଲେ ସେଠି କ'ଣ କରିବ? DNA polymerase proof reading କରେଇବ। ପ୍ରୁଫ୍ ରିଡ଼ିଂ କରାହେବ ମାନେ ତାକୁ ଚେକ୍ କରିକି ଠିକ୍ ନ୍ୟୁକ୍ଲିଓଟାଇଡ଼ଟା ଆଡ଼୍ କରେଇବ। ବୁଝିପାରିଲ? E. coli complete replication within 18 minute. ଇ କୋଲାଇରେ ବା ଗୋଟେ ବ୍ୟାକ୍ଟେରିଆ ଇ କୋଲାଇରେ, ଏସ୍ଚେରିଚିଆ କୋଲାଇରେ 18 ମିନିଟ୍ରେ ଗୋଟେ ରେପ୍ଲିକେସନ୍ କମ୍ପ୍ଲିଟ୍ ହୁଏ। ତାମାନେ ପର୍ ସେକେଣ୍ଡରେ ସେ 2000 ବେସ୍ ପେୟାର, 2000ଟା ବେସ୍ ପେୟାର ବନାଏ ପର୍ ସେକେଣ୍ଡରେ। ଜାଣିପାରିଲ? In eukaryotes, the replication of DNA takes place in S phase of cell cycle. ଏଇଟା କୋଶ୍ଚିନ୍ ଆସେ ସର୍ଟ କୋଶ୍ଚିନ୍ରେ। ୟୁକାରିଓଟିକ୍ ସେଲ୍ରେ DNA replication ମାନେ କେଉଁ ଫେଜ୍ରେ ହୁଏ? ଆମର ଅଛି G1 phase, S phase, G2 phase, M phase, ଏ ଯେଉଁ ସେଲ୍ ସାଇକେଲର ଡିଫରେଣ୍ଟ ଫେଜ୍ ଅଛି। ଆଉ ମନେ ରଖ, ଏସ୍ ଫେଜ୍ରେ କ'ଣ ହେବ? DNA replication or DNA synthesis ହେବ cell cycle. Failure in cell division after DNA replication result in polyploidy. ଯଦି DNA replication କ'ଣ ଟାଇମ୍ରେ, ମାନେ DNA replication ପରେ ଯଦି ସେଲ୍ ଡିଭିଜନ୍ ଫେଲୁଅର୍ ହେଲା, ତାହେଲେ ସେଠି ପଲିପ୍ଲଏଡ଼ି ଦେଖାଦେବ। ପଲିପ୍ଲଏଡ଼ି ମାନେ ପଲିପ୍ଲଏଡ଼ ନେଚର୍, ଯେମିତିକି ହାପ୍ଲଏଡ଼ କଣ୍ଟେଣ୍ଟ ହେଉଛି ଏନ୍, ଡିପ୍ଲଏଡ଼ ହେଉଛି 2n, ସେମିତି ପଲିପ୍ଲଏଡ଼ ମାନେ 4n, 5n, ଏସବୁ ପଲିପ୍ଲଏଡ଼ କଣ୍ଡିସନ୍ ସୃଷ୍ଟି ହେବ କେଉଁଥିରେ? ଯଦି DNA replication ପରେ ସେଲ୍ ଡିଭିଜନ୍ ଫେଲୁଅର୍ ହେଲା, ତାହେଲେ ସେଠି ପଲିପ୍ଲଏଡ଼ି ଆସିବ। ହେଲା, ଏତିକି ହେଲା ମେକାନିଜିମ୍ ଅଫ୍ DNA replication.
ଦେଖ, ମେକାନିଜିମ୍ ଅଫ୍ DNA replication, ସେଇଟା ଗୋଟେ ଲଙ୍ଗ କୋଶ୍ଚିନ୍, ଏଟା ଭଲସେ ପ୍ରିପେୟାର କରିବ, ହେଲା। ଯେଉଁ ତୁମର ଅପକମିଂ CHSE 2025 exam ଆସୁଛି, ସେଥିପାଇଁ DNA replication ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଥିରେ ଯଦି ପିଓର ଫୁଲ୍ ମେକାନିଜିମ୍ କଥା ପଚାରିଥିବ, ତାହେଲେ DNA replication is semi conservative, ସେଇଟା ଯେଉଁ ମେଜେଲସନ୍ ଆଉ ଷ୍ଟାଲ୍ ଏକ୍ସପେରିମେଣ୍ଟ କଥା କହିଲି, ସେଇଟା ଆଗ ଦେଖେଇବ, ତାପରେ ତା'ର ମେକାନିଜିମ୍ଟା ଦେଖେଇବ, ହେଲା। ଡାଇଗ୍ରାମ ସେଇଗୁଡ଼ା କରିବ, ଯେଉଁ ଡାଇଗ୍ରାମଟା ମୁଁ କଲି ଏଠି, ଏଇ ଯେଉଁ ଡାଇଗ୍ରାମଟା ହେଲା, ଏଇ ଯେଉଁ ଡାଇଗ୍ରାମଟା, ଏଇ ଡାଇଗ୍ରାମଟା ଟୋଟାଲ୍ କରିବ, ବୁଝିପାରିଲ? ଭଲସେ ୟାକୁ ପ୍ରିପେୟାର କରିବ, ଠିକ୍ ଅଛି। ଏବେ ଦେଖିବା ଟ୍ରାନ୍ସକ୍ରିପସନ୍। ଟ୍ରାନ୍ସକ୍ରିପସନ୍ ମାନେ କ'ଣ? ମୁଁ କ'ଣ କହିଥିଲି? ଆମେ ଯେଉଁ ସେଣ୍ଟ୍ରାଲ ଡୋଗମା ପଢ଼ିଥିଲୁ, ସେଣ୍ଟ୍ରାଲ ଡୋଗମାରେ କ'ଣ ଥିଲା? ଡିଏନ୍ଏରୁ ଆର୍ଏନ୍ଏ, ଆର୍ଏନ୍ଏରୁ ପ୍ରୋଟିନ୍। ସେଇଟା କ'ଣ? Unidirectional flow of genetic information. ଡିଏନ୍ଏରୁ RNA ଯାଉଥିଲା, ଆର୍ଏନ୍ଏରୁ ପ୍ରୋଟିନ୍ ଯାଉଥିଲା। ଡିଏନ୍ଏରୁ ଆର୍ଏନ୍ଏ ଯେଉଁ ଫର୍ମେସନ୍ ହେଲା, ସେ ପ୍ରୋସେସଟା କ'ଣ? That is called transcription. ବୁଝିପାରିଲ? ଟ୍ରାନ୍ସକ୍ରିପସନ୍ ପ୍ରୋସେସ୍ କ'ଣ? ଡିଏନ୍ଏରୁ ଆର୍ଏନ୍ଏ ଫର୍ମେସନ୍। ଦେଖ, ଏଠି ସେଇ ଜିନିଷଟା ଲେଖା ହେଲା, DNA dependent RNA polymerase. ଦେଖ, ଆମେ ଡିଏନ୍ଏ ପଲିମରେଜ୍ ଏନଜାଇମ୍ଟା ୟୁଜ୍ କରୁଥିଲୁ କେଉଁଥିରେ? ଡିଏନ୍ଏ ରେପ୍ଲିକେସନ୍ରେ। ଟ୍ରାନ୍ସକ୍ରିପସନ୍ରେ କ'ଣ? ଆର୍ଏନ୍ଏ ବନା ହେଉଛି, ତାମାନେ ଆର୍ଏନ୍ଏ ପଲିମରେଜ୍ ଏନଜାଇମ୍ ୟୁଜ୍ କରାହେବ। ଆର୍ଏନ୍ଏ ପଲିମରେଜ୍ଟା କ'ଣ? ଡିଏନ୍ଏ ଡିପେଣ୍ଡେଣ୍ଟ, ଡିଏନ୍ଏ ଡିପେଣ୍ଡେଣ୍ଟ କରିବ, କାରଣ ଆର୍ଏନ୍ଏ ବନା ହେଉଛି କାହା ଦେହରୁ? ଡିଏନ୍ଏରେ ବନା ହେଉଛି। ତାମାନେ ଡିଏନ୍ଏକୁ ଡିପେଣ୍ଡ କରିକି ଆର୍ଏନ୍ଏ ବନା ହେବ। ତେଣୁ ପ୍ରୋସେସଟା କ'ଣ? ଏନଜାଇମ୍ ନାଁ ହେଉଛି DNA dependent RNA polymerase. Catalyzes polymerization, polymerization process କରେଇବ କେଉଁ ଡିରେକ୍ସନରେ? 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନରେ। ଏଠି କ'ଣ ଆସିବ? ଟେମ୍ପଲେଟ୍ ଷ୍ଟ୍ରାଣ୍ଡ ଗୋଟେ ଆସିବ, କୋଡ଼ିଂ ଷ୍ଟ୍ରାଣ୍ଡ ଗୋଟେ ଆସିବ। ବୁଝି ରଖ, 3 ପ୍ରାଇମ୍ରୁ 5 ପ୍ରାଇମ୍ ଡିରେକ୍ସନରେ ଆସିବ କ'ଣ? Template strand. Template strand ଏଠି ଦେଖ, ବ୍ଲୁ କଲର୍ରେ ଦେଖେଇଛି ଟେମ୍ପଲେଟ୍ ଷ୍ଟ୍ରାଣ୍ଡ। 3 ପ୍ରାଇମ୍ରୁ 5 ପ୍ରାଇମ୍ ଡିରେକ୍ସନ୍, ସେଇଟା ହେଉଛି ଟେମ୍ପଲେଟ୍। ଟେମ୍ପଲେଟ୍ ମାନେ ମୁଁ କ'ଣ କହିଥିଲି? ଯେଉଁଟାକି ପ୍ୟାରେଣ୍ଟାଲ, ବୁଝିପାରିଲ? Template strand. Coding strand, coding strand ହେଉଛି ଯେଉଁଠି ଏମ୍ଆର୍ଏନ୍ଏ ବନା ହୁଏ, ହେଲା। କୋଡ଼ିଂ ଷ୍ଟ୍ରାଣ୍ଡ ହେଉଛି 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନରେ ଯେଉଁଟା ଆସିଛି। ତାମାନେ ଏଇଟା କ'ଣ? ରେଡ଼୍ କଲର୍ରେ ଦେଖେଇଛି କୋଡ଼ିଂ ଷ୍ଟ୍ରାଣ୍ଡ, ବ୍ଲୁ କଲର୍ରେ ଦେଖେଇଛି ଟେମ୍ପଲେଟ୍ ଷ୍ଟ୍ରାଣ୍ଡ, ହେଲା। ସେଇଠୁ ଆର୍ଏନ୍ଏ ପଲିମରେଜ୍ ଏନଜାଇମ୍ ଏଇଟା ୟୁଜ୍ କରାହେଇକି ଟେମ୍ପଲେଟ୍ ଷ୍ଟ୍ରାଣ୍ଡ ଆଉ କୋଡ଼ିଂ। ଟେମ୍ପଲେଟ୍ ହେଉଛି ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡଟା, କୋଡ଼ିଂ ଷ୍ଟ୍ରାଣ୍ଡ ହେଉଛି 3 ପ୍ରାଇମ୍ରୁ 5 ପ୍ରାଇମ୍ ଡିରେକ୍ସନରେ, ସେଇଟା ହେଲା ଟେମ୍ପଲେଟ୍। କୋଡ଼ିଂ ଷ୍ଟ୍ରାଣ୍ଡଟା ହେଉଛି 5 ପ୍ରାଇମ୍ରୁ 3 ପ୍ରାଇମ୍, ହେଲା। 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନରେ କ'ଣ ହେବ? ଟ୍ରାନ୍ସକ୍ରିପସନ୍ ପ୍ରୋସେସ୍ ହେବ, ମାନେ ଆର୍ଏନ୍ଏ ଫର୍ମେସନ୍ ହେବ। ତାମାନେ କୋଡ଼ିଂ ଷ୍ଟ୍ରାଣ୍ଡଟା କ'ଣ? ଆର୍ଏନ୍ଏ କୁ କୋଡ଼୍ କରେ, ଆର୍ଏନ୍ଏ କୁ କୋଡ଼୍ କରେ, ସେଇ ଯୋଗୁଁ ସେଇଟା କୋଡ଼ିଂ ଷ୍ଟ୍ରାଣ୍ଡ ହେଲା। ଦେଖ, ଟ୍ରାନ୍ସକ୍ରିପସନ୍ ପାଇଁ ଆମର ଟ୍ରାନ୍ସକ୍ରିପସନ୍ ୟୁନିଟ୍ ଗୋଟେ ଅଛି। ଟ୍ରାନ୍ସକ୍ରିପସନ୍ ୟୁନିଟ୍ ମାନେ ସେଇଟା ହେଉଛି ଗୋଟେ ସେଗମେଣ୍ଟ। ଦେଖ, ଏ ଟୋଟାଲ୍ ପ୍ରୋସେସଟା ଏଠି ଆମର ଏଠି କ'ଣ ହେଇଛି? ଏଇ ଯେଉଁ ଷ୍ଟ୍ରାଣ୍ଡଟା ବନା ହେଇଛି, ଏଇଟା କେଉଁ ଷ୍ଟ୍ରାଣ୍ଡ? 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନରେ ବନା ହେଇଛି। 5 ପ୍ରାଇମ୍ରୁ 3 ପ୍ରାଇମ୍ ମାନେ କ'ଣ? ଏଇଟା ହେଉଛି ଟେମ୍ପଲେଟ୍। ମନେ ରଖ, 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନ୍ ଏଣ୍ଡ ହେଇଛି, ତା ମାନେ ଟେମ୍ପଲେଟ୍। ଏପଟେ ସେମିତି 5 ପ୍ରାଇମ୍ରୁ 3 ପ୍ରାଇମ୍, ଜାଣିପାରିଲ? ତାମାନେ ଏଇଟା କୋଡ଼ିଂ ଷ୍ଟ୍ରାଣ୍ଡ, ବୁଝିପାରିଲ? କୋଡ଼ିଂଟା କ'ଣ? ଏଠି 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନରେ ସେ ବନେଇଛନ୍ତି। ଟେମ୍ପଲେଟ୍ଟା ହେଉଛି ପ୍ୟାରେଣ୍ଟାଲ ଷ୍ଟ୍ରାଣ୍ଡ, ତାପରେ କୋଡ଼ିଂ ଷ୍ଟ୍ରାଣ୍ଡ ଯେଉଁଟା, ସେଟା କ'ଣ? ଆର୍ଏନ୍ଏ ଯେଉଁଟା ବନେଇବ, ଜାଣିପାରିଲ? ଏଠି ଏମିତି ଦେଖେଇଥିଲା, ଟେମ୍ପଲେଟ୍ ଷ୍ଟ୍ରାଣ୍ଡ ହେଉଛି 3 ପ୍ରାଇମ୍ରୁ 5 ପ୍ରାଇମ୍, କୋଡ଼ିଂ ଷ୍ଟ୍ରାଣ୍ଡ ହେଉଛି 5 ପ୍ରାଇମ୍ରୁ 3 ପ୍ରାଇମ୍। ସେଇପାରିଲ? ଦେଖ, 3 ପ୍ରାଇମ୍ରୁ 5 ପ୍ରାଇମ୍, ଏପଟେ 3 ପ୍ରାଇମ୍ ଅଛି, ଏପଟେ 5 ପ୍ରାଇମ୍ ଅଛି, ତାମାନେ ସେ ଟେମ୍ପଲେଟ୍। ଏପଟେ 5 ପ୍ରାଇମ୍ ଅଛି, ଏପଟେ 3 ପ୍ରାଇମ୍ ଅଛି, ମାନେ 5 ପ୍ରାଇମ୍ରୁ 3 ପ୍ରାଇମ୍, ସେଇଟା କ'ଣ? କୋଡ଼ିଂ। ବୁଝିପାରିଲ? ଦେଖ, ଟ୍ରାନ୍ସକ୍ରିପସନ୍ ୟୁନିଟ୍ରେ ଆମର ତିନିଟା ପାର୍ଟ ଅଛି। ଗୋଟେ କ'ଣ? Promoter region. Promoter region ମାନେ ଯେଉଁଠୁ ଟ୍ରାନ୍ସକ୍ରିପସନ୍ ପ୍ରୋସେସଟା ଷ୍ଟାର୍ଟ କରାହୁଏ, ଏଇଟା ହେଉଛି ପ୍ରମୋଟର। ମନେ ରଖ, ଟ୍ରାନ୍ସକ୍ରିପସନ୍ ଷ୍ଟାର୍ଟ ସାଇଟ୍, ଯେଉଁଠୁ ଟ୍ରାନ୍ସକ୍ରିପସନ୍ଟା ଷ୍ଟାର୍ଟ କରାହୁଏ, ମାନେ binding site for RNA polymerase. RNA polymerase bind କେଉଁଠି କରିବ? ପ୍ରମୋଟର ରିଜିଅନ୍ରେ। ମାନେ ଏଇଠି ଷ୍ଟାର୍ଟ ହେବ ପ୍ରମୋଟର ରିଜିଅନ୍ରେ। ଆଉ located towards 5 prime end, 5 prime end towards ସେଇଟା ଅଛି। ମାନେ କୋଡ଼ିଂ ଷ୍ଟ୍ରାଣ୍ଡ ଥ୍ରୁରେ ଆମେ ଦେଖିଲେ ଫାଇଭ୍ ପ୍ରାଇମ୍ ମାନେ ଅପଷ୍ଟ୍ରିମ୍ ରିଜିଅନ୍। ଅପଷ୍ଟ୍ରିମ୍ ମାନେ ଉପର ସାଇଡ଼୍, ଡାଉନ୍ ଷ୍ଟ୍ରିମ୍ ମାନେ ତଳ ସାଇଡ଼୍, ବୁଝିପାରିଲ? ଅପଷ୍ଟ୍ରିମ୍ ରିଜିଅନ୍ରେ ପ୍ରମୋଟର ଅଛି। ସେ କ'ଣ କହିଛି? ଫାଇଭ୍ ପ୍ରାଇମ୍ ଏଣ୍ଡ ଆଡ଼କୁ ଅଛି। ଆମେ କୋଡ଼ିଂ ଷ୍ଟ୍ରାଣ୍ଡ ବେସିସ୍ରେ ତାକୁ ଷ୍ଟଡି କରିବା। ଫାଇଭ୍ ପ୍ରାଇମ୍ ଏଣ୍ଡ ଆଡ଼କୁ ଅଛି କୋଡ଼ିଂ ଷ୍ଟ୍ରାଣ୍ଡ କିଏ? ପ୍ରମୋଟର। ଷ୍ଟ୍ରକ୍ଚରାଲ ଜିନ୍ ହେଉଛି region between promoter and terminator. ଏଇଟା ହେଲା ପ୍ରମୋଟର, ଏଇଟା ହେଲା ଟର୍ମିନେଟର। ଟର୍ମିନେଟର ମାନେ ଯେଉଁଠୁ ଟ୍ରାନ୍ସକ୍ରିପସନ୍ଟା ଏଣ୍ଡ ହୁଏ, ଟର୍ମିନେସନ୍ ହୁଏ, ସେଇଟା ହେଲା ଟର୍ମିନେଟର। ତା ଭିତରେ ଯେଉଁ ପାର୍ଟଟା ଅଛି, ଏଇ ଯେଉଁ ପାର୍ଟଟା ରହିଲା, ଏଇଟା କ'ଣ? ଷ୍ଟ୍ରକ୍ଚରାଲ ଜିନ୍ ପାର୍ଟ, ଯେଉଁଠୁ କ'ଣ ଟ୍ରାନ୍ସକ୍ରିପସନ୍ଟା ହୁଏ, ମାନେ ଯେଉଁଠୁ mRNA ଚେନ୍ଟା ବାହାରେ, ବୁଝିପାରିଲ? ଚେନ୍ଟା ଯେଉଁଠୁ ବାହାରିବ, ସେଇଟା ହେଲା ଷ୍ଟ୍ରକ୍ଚରାଲ ଜିନ୍ ପାର୍ଟ। ଏପଟଟା ହେଲା ପ୍ରମୋଟର, ଲାଷ୍ଟଟା ହେଲା ଟର୍ମିନେଟର, ମଝି ପାର୍ଟଟା ହେଉଛି ଷ୍ଟ୍ରକ୍ଚରାଲ ଜିନ୍। ପ୍ରମୋଟରରେ RNA polymerase enzyme bind କରିବ, ଟ୍ରାନ୍ସକ୍ରିପସନ୍ ଷ୍ଟାର୍ଟ ହେବ। ଟର୍ମିନେଟରରେ ଟ୍ରାନ୍ସକ୍ରିପସନ୍ ପ୍ରୋସେସ୍ ଷ୍ଟପ୍ ହେବ। ଷ୍ଟ୍ରକ୍ଚରାଲ ଜିନ୍ ପାର୍ଟରେ କ'ଣ ହେବ? ଟ୍ରାନ୍ସକ୍ରିପସନ୍ ପ୍ରୋସେସଟା ହେବ, ଯେଉଁଥିରୁ mRNA ଚେନ୍ଟା ଏଇଠୁ ବାହାରିବ, ହେଲା। ଟର୍ମିନେଟର କ'ଣ? Site where transcription stops, located towards downstream end, ମାନେ ଥ୍ରୀ ପ୍ରାଇମ୍ ଏଣ୍ଡ। ଏଇ ଥ୍ରୀ ପ୍ରାଇମ୍ ଏଣ୍ଡ ଆଡ଼କୁ କ'ଣ ଅଛି? ଟର୍ମିନେଟର ଚେନ୍ଟା ଅଛି। ଜାଣିପାରିଲ? ଏଇଟା ହେଲା ଟ୍ରାନ୍ସକ୍ରିପସନ୍ ୟୁନିଟ୍। ତିନିଟା ପାର୍ଟ ରହୁଛି, ପ୍ରମୋଟର, ଷ୍ଟ୍ରକ୍ଚରାଲ ଜିନ୍ ଆଉ ଟର୍ମିନେଟର, ହେଲା। ଏଠି ଦେଖିବା ଜିନ୍ କ'ଣ। ଜିନ୍ ହେଉଛି ଗୋଟେ functional unit of inheritance. Genetics ପାଇଁ ଫଙ୍କସନାଲ ୟୁନିଟ୍ ହେଉଛି gene. It is the DNA sequence coding for an RNA. ଏଇଟା ହେଉଛି DNA sequence ଯେଉଁଟା RNA ପାଇଁ କୋଡ଼୍ କରୁଛି। ମାନେ RNA ତିନିଟା ଟାଇପ୍ର ଅଛି, mRNA, rRNA, tRNA। mRNA ହେଉଛି ମେସେଞ୍ଜର RNA, rRNA ହେଉଛି ରାଇବୋଜୋମାଲ RNA, tRNA ହେଉଛି ଟ୍ରାନ୍ସଫର RNA। ଏ ତିନିଟା RNAକୁ କୋଡ଼୍ କରିବା ପାଇଁ ଯେଉଁ DNA ସିକ୍ୱେନ୍ସଟା ଅଛି, ତାକୁ କ'ଣ କହିବା? ଗୋଟେ ଜିନ୍। ସିଷ୍ଟ୍ରନ୍ କ'ଣ? ମନେ ରଖ ଏଇଠି ସିଷ୍ଟ୍ରନ୍, ଏଇଟା ମେନ୍ ପାର୍ଟଟା ମନେ ରଖିବ। ସିଷ୍ଟ୍ରନ୍ ହେଉଛି segment of DNA coding for polypeptide. Cistron ମାନେ ଯେଉଁ segment of DNA coding for polypeptide, ମାନେ ପ୍ରୋଟିନ୍କୁ କୋଡ଼୍ କରିବ ବା ପଲିପେପ୍ଟାଇଡ୍କୁ କୋଡ଼୍ କରିବ, ସେଇଟା ହେଲା cistron. During protein synthesis, it is the largest element of a gene. ଜିନ୍ର ସବୁଠୁ ଲାର୍ଜେଷ୍ଟ ଏଲିମେଣ୍ଟ ହେଉଛି ସିଷ୍ଟ୍ରନ୍। ଯେଉଁଟା ପ୍ରୋଟିନ୍କୁ କୋଡ଼୍ କରେ ବା ପଲିପେପ୍ଟାଇଡ୍କୁ କୋଡ଼୍ କରେ, ସେଇଟା ହେଲା ସିଷ୍ଟ୍ରନ୍, ହେଲା। ଦେଖ, ଆମର ଷ୍ଟ୍ରକ୍ଚରାଲ ଜିନ୍ ଦୁଇଟା ଟାଇପ୍ର ଅଛି, ଗୋଟେ ମନୋସିଷ୍ଟ୍ରୋନିକ୍, ଗୋଟେ ପଲିସିଷ୍ଟ୍ରୋନିକ୍। ମାନେ ଯଦି ଗୋଟେ cistron, monocistron, it is seen in eukaryote. Monocistronic ମାନେ ସିଙ୍ଗଲ ସିଷ୍ଟ୍ରନ୍ ଥବ, ୟୁକ୍ୟାରିଓଟିକ୍ ସେଲ୍ରେ ଥବ, ହେଲା। ପଲିସିଷ୍ଟ୍ରୋନିକ୍ଟା ପ୍ରୋକାରିଓଟିକ୍ ସେଲ୍, ମାନେ ବ୍ୟାକ୍ଟେରିଆ ମାନଙ୍କ କେସ୍ରେ ଥାଏ। ପ୍ରୋକାରିଓଟିକ୍ ସେଲ୍ରେ ପଲିସିଷ୍ଟ୍ରୋନିକ୍, ବହୁତ ଗୁଡ଼ା ସିଷ୍ଟ୍ରନ୍ ଥବ। ମନୋସିଷ୍ଟ୍ରୋନିକ୍ ଯେଉଁଟାକି ସ୍ପ୍ଲିଟ୍ ଜିନ୍ ଆମେ କହିବା। RNA ସ୍ପ୍ଲାଇସିଂ ପ୍ରୋସେସ୍ ଆଗକୁ ପଢ଼ିବା, ସେଇଥିରେ ଦେଖିବା ସ୍ପ୍ଲିଟ୍ ଜିନ୍ କ'ଣ। ଦେଖ, ମନୋସିଷ୍ଟ୍ରୋନିକ୍ ଷ୍ଟ୍ରକ୍ଚରାଲ ଜିନ୍ କେଉଁଠି ଥବ? ୟୁକ୍ୟାରିଓଟିକ୍ ସେଲ୍ରେ ଥବ। Here coding sequence, coding sequence ମାନେ ଏକ୍ସନ୍, ଆଉ ନନ୍ କୋଡ଼ିଂ ସିକ୍ୱେନ୍ସ ହେଉଛି ଇଣ୍ଟ୍ରନ୍। ମନେ ରଖ, କୋଡ଼ିଂ ସିକ୍ୱେନ୍ସ ହେଉଛି ଏକ୍ସନ୍, ମାନେ କୋଡ଼ିଂ ମାନେ ଯେଉଁଟା ଆମର ଦରକାରୀ ସିକ୍ୱେନ୍ସ, ଯେଉଁଟା କୋଡ଼୍ କରେଇବ, ସେଇଟା କି ଏକ୍ସନ୍। ବଟ୍ ମନେ ରଖ, ଏ ଯେଉଁ ମନୋସିଷ୍ଟ୍ରୋନିକ୍ ଥାଏ, ତା ଭିତରେ କିଛି କିଛି ନନ୍ କୋଡ଼ିଂ ରିଜିଅନ୍ ରହିଥାଏ, ଯେମିତିକି ଏଇଟା, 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 ଏଇଟା ହେଉଛି ନନ୍ କୋଡ଼ିଂ ରିଜିଅନ୍। ମାନେ ଆକୁ କାଢ଼ିବାକୁ ପଡ଼େ, ଆକୁ ଇଣ୍ଟ୍ରନ୍ ଗୁଡ଼ାକୁ ହଟାଯିବ, ଏକ୍ସନ୍ ଗୁଡ଼ାକୁ ଜଏନ୍ କରାହେବ। ସେ ପ୍ରୋସେସ୍ ନାଁ ହେଉଛି RNA ସ୍ପ୍ଲାଇସିଂ। ସ୍ପ୍ଲିଟ୍ ଜିନ୍ ସେଇ ଯେଉଁ କୁହାହେଇଛି। RNA ସ୍ପ୍ଲାଇସିଂ ପ୍ରୋସେସଟା କ'ଣ? ଯେଉଁ ପ୍ରୋସେସ୍ରେ ଆମେ ଇଣ୍ଟ୍ରନ୍ ଗୁଡ଼ାକୁ ରିମୁଭ୍ କରିଦେବା ଆଉ ଏକ୍ସନ୍ ଗୁଡ଼ାକୁ କନେକ୍ଟ କରିବା, ତାକୁ କ'ଣ କହିବା? RNA ସ୍ପ୍ଲାଇସିଂ, ମାନେ ରିମୁଭାଲ୍ ଅଫ୍ ଇଣ୍ଟ୍ରନ୍। କାହିଁକି ଇଣ୍ଟ୍ରନ୍କୁ କାହିଁ ରିମୁଭ୍ କରିବା? ଇଣ୍ଟ୍ରନ୍ ହେଉଛି ନନ୍ କୋଡ଼ିଂ ସିକ୍ୱେନ୍ସ, ଯେଉଁଟାକି ଦରକାର ନାହିଁ। କୋଡ଼୍ କିଏ କରାଉଛି? ଏକ୍ସନ୍ କରାଉଛି। ତେଣୁ କୋଡ଼ିଂ କରିବା ପାଇଁ ଏକ୍ସନ୍ଟା ଦରକାର। Exon appear in processed mRNA. ଯେଉଁ mRNAଟା ପ୍ରୋସେସ୍ ହେଇଯିବ, ତା ସେଠି ଖାଲି ଏକ୍ସନ୍ ଥବ, ଇଣ୍ଟ୍ରନ୍ ନଥବ। Intron do not appear in processed mRNA. Intron କାହିଁକିନା ରିମୁଭ୍ ହେଇଯିବ RNA ସ୍ପ୍ଲାଇସିଂ ପ୍ରୋସେସ୍ରେ, ତେଣୁ ପ୍ରୋସେସ୍ଡ mRNA ହେଇସାରିଲା ପରେ RNA ହେବନି। ମନେ ରଖ, ଏଠି mRNA ହେବା ପୂର୍ବରୁ ଆମର ଫର୍ମେସନ୍ କ'ଣ ହେଇଥାଏ? HNRNA formation ହେଇଥାଏ। HNRNA ହେଉଛି precursor of mRNA. HNRNA, HNRNAଟା କ'ଣ? ପ୍ରିକର୍ସର ଅଫ୍ mRNA, ମାନେ ପ୍ରିକର୍ସର ମାନେ ଫାଷ୍ଟ ଫର୍ମେସନ୍ ହେବ HNRNA, ତାପରେ mRNA formation ହେବ। ବୁଝିପାରିଲ? HNRNA ମାନେ କ'ଣ? ହେଟେରୋଜିନସ୍ ନ୍ୟୁକ୍ଲିୟର RNA, HNRNA। ଏଇଟା ହେଉଛି ପ୍ରିକର୍ସର ଅଫ୍ mRNA। ପ୍ରୋକାରିଓଟିକ୍ ସେଲ୍ରେ କ'ଣ ପଲିସିଷ୍ଟ୍ରୋନିକ୍ ଷ୍ଟ୍ରକ୍ଚରାଲ ଜିନ୍ ଥାଏ, ଯେଉଁଠିକି ସ୍ପ୍ଲିଟ୍ ଜିନ୍ କିଛି ନଥାଏ, ମାନେ ଜିନ୍ 1, ଜିନ୍ 2, ଜିନ୍ 3 ଏଇ ଟାଇପ୍ର ଥାଏ, ଯେଉଁଠିକି ସ୍ପ୍ଲିଟ୍ ଜିନ୍ ନଥାଉ, ମାନେ ଏକ୍ସନ୍ ଇଣ୍ଟ୍ରନ୍ ନଥାଉ। ଇଣ୍ଟ୍ରନ୍ଟା ରିମୁଭ୍ ଯଦି କରିବାକୁ ପଡ଼େ, ବଟ୍ ପ୍ରୋକାରିଓଟିକ୍ରେ ସ୍ପ୍ଲିଟ୍ ଜିନ୍ ନଥାଏ। ହେଲା, ଠିକ୍ ଅଛି। ଏବେ ଦେଖିବା ଟ୍ରାନ୍ସକ୍ରିପସନ୍ ଇନ୍ ପ୍ରୋକାରିଓଟ୍ସ। ପ୍ରୋକାରିଓଟିକ୍ କେସ୍ରେ କେମିତି ଟ୍ରାନ୍ସକ୍ରିପସନ୍ ହେବ, ମାନେ ବ୍ୟାକ୍ଟେରିଆ କେସ୍ରେ ଟ୍ରାନ୍ସକ୍ରିପସନ୍ ଇନ୍ ପ୍ରୋକାରିଓଟ୍। ସେଠି କ'ଣ ଅଛି? ମେନଲି ତିନିଟା ଷ୍ଟେପ୍ ଅଛି। କ'ଣ ନା ଇନିସିଏସନ୍, ଇଲଙ୍ଗେସନ୍ ଆଉ ଟର୍ମିନେସନ୍। ତିନିଟା ଷ୍ଟେପ୍ ଅଛି ଟ୍ରାନ୍ସକ୍ରିପସନ୍ ଇନ୍ ପ୍ରୋକାରିଓଟିକ୍ର, ଇନିସିଏସନ୍, ଇଲଙ୍ଗେସନ୍, ଟର୍ମିନେସନ୍। ଏଠି ଡାଇଗ୍ରାମ ଦେଇଛି ଦେଖ। ପ୍ରଥମେ କ'ଣ ହେଲା? ମୁଁ କ'ଣ କହିଥିଲି? ପ୍ରମୋଟର ରିଜିଅନ୍ରୁ ଇନିସିଏସନ୍ ଷ୍ଟାର୍ଟ ହେବ। ପ୍ରମୋଟର କ'ଣ? ଟ୍ରାନ୍ସକ୍ରିପସନ୍ ୟୁନିଟ୍ର ଫାଷ୍ଟ ପାର୍ଟଟା, ଯେଉଁଠୁ ପ୍ରମୋଟର ରିଜିଅନ୍ରୁ ଷ୍ଟାର୍ଟ ହେବ। ପ୍ରମୋଟର ରିଜିଅନ୍ରେ କିଏ ବାଇଣ୍ଡ କରିବ? RNA polymerase enzyme bind କରିବ। ଏଇଟା ହେଲା ଅରେଞ୍ଜରେ ଯେଉଁଟା ଦେଖାହେଇଛି, RNA polymerase enzyme. ଆଉ ମନେ ରଖ, RNA polymerase with sigma factor. Sigma factor ମାନେ କ'ଣ? ଯେଉଁ ଫ୍ୟାକ୍ଟରଟା ୟୁଜ୍ କରାହୁଏ ଟ୍ରାନ୍ସକ୍ରିପସନ୍ ପ୍ରୋସେସଟାକୁ ଷ୍ଟାର୍ଟ କରିବା ପାଇଁ। କାହା କେସ୍ରେ? ପ୍ରୋକାରିଓଟ୍ସ କେସ୍ରେ, ମାନେ ବ୍ୟାକ୍ଟେରିଆ ମାନଙ୍କ କେସ୍ରେ ଟ୍ରାନ୍ସକ୍ରିପସନ୍ ଷ୍ଟାର୍ଟ କରିବା ପାଇଁ RNA polymerase ସାଙ୍ଗରେ କେଉଁ ଫ୍ୟାକ୍ଟର ଦରକାର? ସିଗ୍ମା ଫ୍ୟାକ୍ଟର ଦରକାର। ବୁଝିପାରିଲ? ସେ ସିଗ୍ମା ଫ୍ୟାକ୍ଟରଟା ୟୁଜ୍ କରାହେଇକି କ'ଣ ହେବ? ଟ୍ରାନ୍ସକ୍ରିପସନ୍ଟା ହେବ। ତାପରେ କେଉଁ ପ୍ରୋସେସ୍ ଅଛି? ଇଲଙ୍ଗେସନ୍, ମାନେ RNA ପଲିମରେଜଟା ମୁଭ୍ କରି କରି ଚାଲିବ। ମୁଭ୍ କରିକି କେଉଁ ପାର୍ଟକୁ ପହଞ୍ଚିଲା? ମଝି ପାର୍ଟଟା। ମଝି ପାର୍ଟଟା କ'ଣ? ଷ୍ଟ୍ରକ୍ଚରାଲ ଜିନ୍। ଷ୍ଟ୍ରକ୍ଚରାଲ ଜିନ୍ ହେଉଛି ମଝି ପାର୍ଟ। ସେ ମଝି ପାର୍ଟରୁ ମୁଁ କ'ଣ କହିଥିଲି? RNA ଚେନ୍ଟା ବନା ହେବା ଷ୍ଟାର୍ଟ ହେବ, ମାନେ ଯେଉଁଠି ଟ୍ରାନ୍ସକ୍ରିପସନ୍ଟା ହେବ। ହେଲା ଇଲଙ୍ଗେସନ୍ ପାର୍ଟ। ଇଲଙ୍ଗେସନ୍ରେ କ'ଣ ଅଛି? RNA chain ବନା ହେଲା। ଦେଖ, ସିଗ୍ମା ଫ୍ୟାକ୍ଟରଟା ରିମୁଭ୍ ହେଇଯାଇଛି। ରିମୁଭ୍ କାହିଁକି ହେଇଛି? କାହିଁକି ନା ତାର କାମ ହେଲା ସେ ପ୍ରମୋଟର ରିଜିଅନ୍ରେ ବାଇଣ୍ଡ କରିକି ଟ୍ରାନ୍ସକ୍ରିପସନ୍ଟାକୁ ଇନିସିଏଟ୍ କରିବ, ଷ୍ଟାର୍ଟ କରିଦେବ। ଷ୍ଟାର୍ଟ କଲା ପରେ ତାର ଆଉ କିଛି କାମ ନାହିଁ। ଯେତେବେଳେ RNA ବନା ହେବା ଟିକେ ଟିକେ ଷ୍ଟାର୍ଟ ହେଲା, ସିଗ୍ମା ଫ୍ୟାକ୍ଟର ରିମୁଭ୍ ହେଇଗଲା, ସେ ବାହାରିଗଲା। ଏଠି କ'ଣ ଅଛି? ଅରେଞ୍ଜ କଲର୍ଟା କ'ଣ? RNA polymerase enzyme, ଯିଏକି ବନଉଛି କ'ଣ? RNA। ତାପରେ ଟର୍ମିନେସନ୍। ଟର୍ମିନେସନ୍ଟା କେମିତି ହେବ ନା ଟର୍ମିନେସନ୍ ହେବା ପାଇଁ ଆମର RNA polymerase ସାଙ୍ଗରେ ଆଉ ଗୋଟେ ଫ୍ୟାକ୍ଟର ଦରକାର। ଫ୍ୟାକ୍ଟରଟା କ'ଣ? ରୋ ଫ୍ୟାକ୍ଟର। ରୋ ହେଲା, ରୋ ଫ୍ୟାକ୍ଟର ଦରକାର, ଯିଏକି ଟର୍ମିନେଟର ସାଇଡ଼୍ରେ। ପ୍ରମୋଟର ଲାଷ୍ଟ ପାର୍ଟଟା କ'ଣ ଥିଲା? ଟର୍ମିନେଟର, ଯେଉଁଠି RNA polymerase ପହଞ୍ଚି ସାରିଲା ପରେ ଏଠି RNA ବନା ହେଇଯାଏ। RNA ବନା ହେଇସାରିଲା ପରେ ରୋ ଫ୍ୟାକ୍ଟରଟା ଆସି ପହଞ୍ଚିଯିବ କେଉଁଠି? ଟର୍ମିନେଟର ପାର୍ଟରେ ୱିଥ୍ RNA polymerase. ସେ କ'ଣ କରିବ? RNA ଫର୍ମେସନ୍ଟାକୁ ଷ୍ଟପ୍ କରିଦେବ। ମାନେ ଟ୍ରାନ୍ସକ୍ରିପସନ୍ ପ୍ରୋସେସ୍କୁ ଷ୍ଟପ୍ କରିବା ଦାୟିତ୍ୱ କାହାର? ରୋ ଫ୍ୟାକ୍ଟରର। ଷ୍ଟାର୍ଟ କରିବା ଦାୟିତ୍ୱ କାହାର? ସିଗ୍ମା ଫ୍ୟାକ୍ଟର। ଦୁଇଟା ଫ୍ୟାକ୍ଟର ମନେ ରଖିବ, ତାପରେ ଟ୍ରାନ୍ସକ୍ରିପସନ୍ ପ୍ରୋସେସଟା ଚାଲିବ। ହେଲା, ବୁଝିପାରିଲ? ଟ୍ରାନ୍ସକ୍ରିପସନ୍ ସେଠି ଷ୍ଟପ୍ ହେଇଗଲା। ଏଠି ସେୟା ଦେଇଛି। ଇନିସିଏସନ୍ ପ୍ରୋସେସ୍ରେ କ'ଣ ହେଲା? RNA polymerase enzyme bind at promoter site. Promoter ସାଇଟ୍ରେ ବାଇଣ୍ଡ ହେଲା। Local unwinding of the DNA double helix. Initiation factor କେଉଁଟା? Sigma factor in RNA polymerase initiate the RNA synthesis. ମାନେ କେମିତି ଷ୍ଟାର୍ଟ କରେଇବ? ଏ ଯେଉଁ ହେଲିକ୍ସଟା ବନା ହେଇଛି, ହେଲିକ୍ସଟା କ'ଣ ଜଏନ୍ ହେଇଛି, ତାକୁ ଅନୱାଇଣ୍ଡିଂ କଲେ ସିନା RNA formation ହେବା ଷ୍ଟାର୍ଟ ହେବ। ସେ ଅନୱାଇଣ୍ଡିଂଟା କରିବା ପାଇଁ ସିଗ୍ମା ଫ୍ୟାକ୍ଟରଟା ଦରକାର। ଇଲଙ୍ଗେସନ୍ କେମିତି ହେବ ନା RNA chain 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନ୍ରେ। ମନେ ରଖ, ସବୁ ନ୍ୟୁ ଷ୍ଟ୍ରାଣ୍ଡ ଗୁଡ଼ା ପ୍ରାୟ 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନ୍ରେ ହୁଏ। In this process activated ribonucleoside triphosphate. ସେଠି କ'ଣ ଥିଲା? ଡିଅକ୍ସି ରାଇବୋନ୍ୟୁକ୍ଲିଓସାଇଡ୍ ଟ୍ରାଇଫସ୍ଫେଟ୍। ଏଠି ରାଇବୋନ୍ୟୁକ୍ଲିଓସାଇଡ୍ ଟ୍ରାଇଫସ୍ଫେଟ୍, ତାମାନେ ATP, GTP, CTP, UTP, ଏଗୁଡ଼ା ସବୁ କ'ଣ କରିବେ? ଏନର୍ଜି ଦେବେ। ଆଡ଼୍ ହେଲେ କ'ଣ ହେବ? ଏନର୍ଜି ଦେବେ ଟ୍ରାନ୍ସକ୍ରିପସନ୍ ପ୍ରୋସେସ୍ ପାଇଁ। It is complementary to base sequence in the DNA template. ଏଗୁଡ଼ା ସବୁ ଆଡ଼୍ ହେବେ। ଆଡ଼୍ ହେଲା ପରେ କ'ଣ ଏନର୍ଜି ପ୍ରୋଭାଇଡ଼ କରିବେ, ଯେଉଁଟାକି କମ୍ପ୍ଲିମେଣ୍ଟାରୀ ଚେନ୍ ଫର୍ମେସନ୍ କରିବେ। ଟର୍ମିନେସନ୍ କେମିତି ହେବ ନା ଟର୍ମିନେସନ୍ ଫ୍ୟାକ୍ଟର କେଉଁଟା? ରୋ ଫ୍ୟାକ୍ଟର ଆସି ଲାଗିବ। ହେଲା, ଏଠି ଏମିତି ସିଗ୍ମା ଫ୍ୟାକ୍ଟର ଆସି ଲାଗିଲା।
ଏଠି ସେମିତି କେଉଁ ଫ୍ୟାକ୍ଟର ଆସି? ରୋ ଫ୍ୟାକ୍ଟର ଆସି ଲାଗିବ, bind to the RNA polymerase and terminate the transcription. Transcription ପ୍ରୋସେସଟା terminate ହେଇଯିବ। ବୁଝିଲ? ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଲେକ୍ଚରରେ ଆମେ ଟ୍ରାନ୍ସକ୍ରିପସନ୍ ଇନ୍ ୟୁକାରିଓଟିକ୍ ସେଲ୍ ପଢ଼ିବା। ଏଥର ଆମେ ପ୍ରୋକାରିଓଟିକ୍ ସେଲ୍ ପଢ଼ିଲୁ। ନେକ୍ସଟ ଲେକ୍ଚରରେ ୟୁକାରିଓଟିକ୍ ସେଲ୍ରେ କେମିତି ଟ୍ରାନ୍ସକ୍ରିପସନ୍ ପ୍ରୋସେସଟା ହୁଏ, ସେଠି କେମିତି ଏକ୍ସୋନ୍ ଆଉ ଇଣ୍ଟ୍ରନ୍ ପ୍ରେଜେଣ୍ଟ ଥାନ୍ତି, RNA ସ୍ପ୍ଲାଇସିଂ ପ୍ରୋସେସ୍ କେମିତି ହୁଏ, ସେଇଟା ଦେଖିବା।